ମଲଡିଭ୍ସର ଆଜିକାର ସମସ୍ତଙ୍କର ଡ୍ରିମ୍ ଡେଷ୍ଟିନେସନ୍ ମଲଡିଭ୍ସ, ରାଇଟ୍? ମଲଡିଭ୍ସରେ ଏବେର ଯେଉଁ ଇସଲାମିକ ଯାହା ବି ରୁଲ୍ ଅଛି କି ଆଗରୁ ଯାହା ରୁଲ୍ ଥିଲା, ତା ପୂର୍ବରୁ ସେଠି ହିନ୍ଦୁ ବୁଦ୍ଧିଷ୍ଟ କିଙ୍ଗଡମ୍ ଥିଲା।
Regime ଚାଲିଛି, କମ୍ବୁଜରେ ସେମାନେ ମହେନ୍ଦ୍ରଗିରିକୁ, ମହେନ୍ଦ୍ର ପର୍ବତକୁ ଗୋଟେ ଅତି ପବିତ୍ର ପର୍ବତ ବୋଲି ମାନନ୍ତି। ତ ଅତି ପର୍ବ ମାନେ
ତ କଳିଙ୍ଗ ବସ୍ତ୍ରର ସିଗ୍ନିଫିକାନ୍ସଟା କେତେ ଯେ ଅଧିକ ଥିବ ଯେ ଗୌତମ ବୁଦ୍ଧଙ୍କର ଶରୀରଟାକୁ ତା ଉପରେ ସେମାନେ ରଖିବେ, ଆଉ କୌଣସି ବସ୍ତ୍ର ଉପରେ ନୁହେଁ। ମୁଁ ଯେମିତି ଧରିନିଅନ୍ତୁ ପିନ୍ଧିଛି ଗୋଟେ ଆମର ଇଷ୍ଟର୍ଣ୍ଣ ପାର୍ଟ ଓଡ଼ିଶାର ଏଇ ଯେଉଁ ବାନ୍ଧଟା, ଖଣ୍ଡୁଆର ମଠା, ସେଇଭଳିଆ ଆପଣଙ୍କୁ ଓଡ଼ିଶାର ବିଭିନ୍ନ ପ୍ରକାରର ବାନ୍ଧର କନା ଆଉ ତାର ଯେଉଁ କ'ଣ କୁହନ୍ତି ଆମର ଯେଉଁ ପ୍ୟାଟର୍ନସ୍ ଗୁଡ଼ାକ ଆପଣ ଇଣ୍ଡୋନେସିଆନ ଇକତରେ, କମ୍ବୋଡ଼ିଆନ ଇକତରେ ସେଇଭଳିଆ ପୁରା ପ୍ୟାଟର୍ନ ପାଇବେ।
କଳାଟା।
ଆପଣଙ୍କୁ ଗୋଟେ ଗୋଟେ ଦେଖିଲେ ଲାଗିବ ଏଇଟା ଆମର ବେଡସିଟ୍ଟା ତ ଏମିତି ଘରେ ପ୍ରିଣ୍ଟ ହେଇକି ଥିଲା। ଜାତି, ଆମେ ଯେମିତି ଓଡ଼ିଆ ଜାତି କହୁଛେ ନିଜକୁ, ସେମିତି ଓଡ଼ିଆ ଜାତି ହେଲା ପୂର୍ବରୁ ଆମେମାନେ କଳିଙ୍ଗୀ, ଆମେମାନେ କଳିଙ୍ଗର। ଆଉ କଳିଙ୍ଗଟା ଗୋଟେ ଆଇଡେଣ୍ଟିଟି, ମାନେ ଏଇଟା କେବଳ ଉତ୍କଳୀୟ କି ଓଡ୍ର ଏମିତି ଯେଉଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ନାଁ ହେଇଛି ଏଇ ଯେଉଁ ଭୂଖଣ୍ଡର, ତାଠୁ ସବୁଠୁ ବଡ଼ ମୋତେ ପର୍ସନାଲି ଲାଗେ କି କଳିଙ୍ଗ ଆଇଡେଣ୍ଟିଟିଟା ଆମେ ସବୁବେଳେ ରଖି ଆସିଥିଲୁ। ତ କଳିଙ୍ଗର ଗୋଟେ ସୁଯୋଗ୍ୟ ସନ୍ତାନ ବିଜୁବାବୁ, ତାଙ୍କ ଯୋଗୁଁ କଳିଙ୍ଗ ନାଁଟା କେମିତି ରହିବ ମୁଁ କହୁଛି।
ମହାଭାରତରେ ଗୋଟେ ଉକ୍ତି ଅଛି, କଳିଙ୍ଗା ସାହସିକା। କୋଉଠୁ ଆସିଛି, କେମିତି ଆସିଛି, କୋଉ ପର୍ବରେ ଲେଖା ହେଇଛି, ସେଟା ତ ଆଉ କେବେ କଥା ହବା। କିନ୍ତୁ ଏଇ ଜିନିଷଟି ପ୍ରତିପାଦିତ କରେ ଯେ ଆମ ନାଁ କେତେ ପୁରୁଣା, ଆମ ଜାତିର ନାଁ କେତେ ପୁରୁଣା, ଆମ ଜାଗାର ନାଁ କେତେ ପୁରୁଣା। ତେବେ ଏଇ କଳିଙ୍ଗ ନାଁଟି କ'ଣ, ଏଇ ନାଁରେ କ'ଣ ଅଛି, ସେଇ ବିଷୟରେ ଆଜି ଆମେ କଥା ହେଇଛେ। କଳିଙ୍ଗ ନାଁଟିର ଉପସ୍ଥିତି କେବଳ କଳିଙ୍ଗ ଅଞ୍ଚଳରେ ରହିଛି କିମ୍ବା ବିଶ୍ୱବ୍ୟାପୀ ରହିଛି, କୋଉ କୋଉଠି ରହିଛି, ଏଇ ନାଁଟିର ସହିତ କ'ଣ ମହତ୍ଵ ରହିଛି, ଆମ ଲୋକମାନେ, ଆମ ପ୍ରପିତାମହମାନେ, ଆମ ମହାପୁରୁଷମାନେ ଏଇ ଅଞ୍ଚଳରୁ ଯାଇ ଅନ୍ୟ ଅଞ୍ଚଳରେ ନିଜ ବସତି ସ୍ଥାପନ କରିବା ସହିତ ଏଇ ନାଁଟିକୁ ମଧ୍ୟ ନେଇକି ଯାଇଛନ୍ତି, ସେଇ ବିଷୟରେ ଆମେ କଥା ହେଇଛେ। ସେଇ ବିଷୟରେ ଆମେ ଆଜି ପୁଣି ଥରେ କଥା ହେଇଛେ ପ୍ରୀତା ଆନି ବା ଭବପ୍ରୀତା ଦାସଙ୍କ ସହିତ। ଆଶା ଅଧ୍ୟାୟଟି ଭଲ ଲାଗିବ। ଦୟାକରି ଜଣେଇବେ କେମିତି ଲାଗିଲା। ପ୍ରୀତାନି, କଥାବାର୍ତ୍ତାକୁ ଆଉ ଥରେ ସ୍ୱାଗତ। ଆମେ ଆଜି କଥା ହେବା କଳିଙ୍ଗ ନାଁ ବିଷୟରେ। ଆମେ ସମସ୍ତେ ପ୍ରାୟ ଜାଣିଛେ କି ଆମ ରାଜ୍ୟର ପୁରାତନ ନାଁ କଳିଙ୍ଗ ଥିଲା, କିନ୍ତୁ ଏଇ କଳିଙ୍ଗ ନାଁଟି ଆମକୁ କୋଉଠି କୋଉଠି ମିଳେ, ଓଡ଼ିଶା ବିଷୟରେ, କଳିଙ୍ଗ ବିଷୟରେ କ'ଣ କ'ଣ ଅନ୍ୟମାନେ ଲେଖିଛନ୍ତି କଳିଙ୍ଗ ନାଁକୁ ନେଇକି, କଳିଙ୍ଗ ନାଁର ଉପସ୍ଥିତି ଆମକୁ ବିଶ୍ୱ ସାରା କୋଉଠି ମିଳେ, ସେଇ ବିଷୟରେ କଥା ହେବା। କାରଣ ଏଇ ନାଁର ଉପସ୍ଥିତି ଗୋଟେ ଅଣଭୌତିକ ପ୍ରମାଣ, ଇଣ୍ଟାଞ୍ଜିବଲ ଏଭିଡେନ୍ସ ଆମେ ଯୋଉ କହୁ, ସେଇ ବିଷୟରେ କଥା ହେବା। ଯୋଉ ଯୋଉ ଯାଏ ଆମ ଲୋକମାନେ, ଆମ ସାଧବମାନେ ଯାଇଛନ୍ତି କି ଅନ୍ୟତ୍ର କୌଣସି କାରଣରୁ ଯାଇଛନ୍ତି, ସେଇ ସେଇ ଜାଗାରେ କଳିଙ୍ଗ ନାଁର ପ୍ରତିଛବିଟି ମିଳେ ଆମକୁ, ସେଇ ବିଷୟରେ କଥା ହେବା। କିନ୍ତୁ ଅନ୍ୟତ୍ର ବିଷୟରେ କଥା ହେବା ଆଗରୁ ଆମେ ପ୍ରଥମେ କଥା ହେବା ଆମ ନିଜ ବିଷୟରେ। ଆମ ଭାରତବର୍ଷର ଲେଖକମାନେ, ଶାସ୍ତ୍ରକାରମାନେ କଳିଙ୍ଗ ବିଷୟରେ କ'ଣ କ'ଣ ଲେଖିଛନ୍ତି, ସେଇ ବିଷୟରେ ଟିକେ କୁହନ୍ତୁ, ସେଇଠୁ ଆମେ ଆରମ୍ଭ କରିବା।
ନିଶ୍ଚୟ। ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଆଉ ଥରେ କଥାବାର୍ତ୍ତା ଟିମ୍କୁ ମୋର ଧନ୍ୟବାଦ। ଆଉ ଆପଣଙ୍କ କ୍ୱେଶ୍ଚିନ୍ଟି ସୌମ୍ୟ ହେଲା କଳିଙ୍ଗ ବିଷୟରେ। ଆଜିର ଏଇ ଟପିକ୍ଟି ମୋର ଅତି ପ୍ରିୟ ଟପିକ୍ ଗୋଟିଏ। ମୁଁ କଳିଙ୍ଗ ନାଁ ଗୋଟେ ପାୱାରଫୁଲ୍ ନାଁ। ଆମେ କଳିଙ୍ଗ ନାଁକୁ ବିସ୍ମୃତ କରିଦେଇଛେ। କେବଳ ବୋଧହୁଏ ଓଡ଼ିଶାରେ ଆମେ କଳିଙ୍ଗ ବୋଲି ନିଜର ଆଇଡେଣ୍ଟିଟିଟା ଯାହା ଆମର ଗୋଟେ ପୁରୁଣା ନାଁ ହିସାବରେ ଖାଲି ମନେ ରଖିଛେ। କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, କଳିଙ୍ଗର ଯାହା ଅବସ୍ଥିତି ଥିଲା ଗୋଟେ ସମୟରେ, ସେଇଟା କେବଳ ଆଜିକା ସମୟର ଏଇ ଓଡ଼ିଶା ରାଜ୍ୟ ନୁହେଁ। କଳିଙ୍ଗ ତାଠାରୁ ବହୁତ ଅଧିକ ଆୟତନର ଥିଲା। କଳିଙ୍ଗ ଆଜିକା ପ୍ରେଜେଣ୍ଟ ଡେ ଯଦି ଆମେ ଦେଖିବା, ପଶ୍ଚିମବଙ୍ଗର ତାମଲୁକ ଏରିଆ, ମାନେ ତାମ୍ରଲିପ୍ତିଠୁ ନେଇ, ପୁରାତନ ତାମ୍ରଲିପ୍ତି ବନ୍ଦରଠୁ ନେଇ କି ସେଇ ପାଖାପାଖି ଅଞ୍ଚଳରୁ ନେଇ ପୁରା ଗୋଦାବରୀ କୃଷ୍ଣା ଡେଲ୍ଟା ପର୍ଯ୍ୟନ୍ତ କଳିଙ୍ଗ ବିସ୍ତୃତ ଥିଲା। ଆଉ ଏଇଟା କେବଳ ଗୋଟେ ଭୂଖଣ୍ଡ ହିସାବରେ କଳିଙ୍ଗ ଯେତିକ ଜଣାଥିଲା, ସେ ମାନେ କଳିଙ୍ଗ ଆଜ୍ ଅ ଆଇଡେଣ୍ଟିଟି, ଲୋକମାନେ ନିଜକୁ କଳିଙ୍ଗର ଲୋକ ବୋଲି ଯେଉଁ କହିବାଟା, ସେଇଟା ବହୁତ ଅଧିକ ତାର ଗୁରୁତ୍ୱ। ତେଣୁ ଆମେ ଚାଲନ୍ତୁ ଦେଖିବା, ଯଦିଓ ଆମେ ଆମ ମାନଚିତ୍ରରୁ କଳିଙ୍ଗକୁ ଏବେ କେଉଁଠୁ ବି ଯଦି ଜଣେ ଲୋକ ଖୋଜିବ, ଗୋଟେ ଅଣ ଓଡ଼ିଆ ଲୋକ କି ଅଣ ଭାରତୀୟ ଲୋକ ଖୋଜିବ କଳିଙ୍ଗ, ତାହେଲେ ସେ ଭାରତରେ କଳିଙ୍ଗ ପାଇବନି।
ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆଜିକା ଡେଟ୍ରେ ବହୁତ ଅଲଗା ଅଲଗା ଜାଗାରେ ସେ କଳିଙ୍ଗ ପାଇବ, କିନ୍ତୁ ଭାରତରେ ଗୋଟେ ବି ସେ କଳିଙ୍ଗ ରାଜ୍ୟ ହିସାବରେ ପାଇବନି। ମେ ବି କଳିଙ୍ଗପୁର କି କଳିଙ୍ଗପୁରମ ଏଇଭଳିଆ ଗୋଟେ ଅଧେ ସହର କି ଗାଁ ପାଇପାରେ, କିନ୍ତୁ ଅଲଗା ପୃଥିବୀର ଅଲଗା କେତେ ଜାଗାରେ ଆପଣଙ୍କୁ କଳିଙ୍ଗ ଏବେ ବି ମିଳିବ ସେଇଭଳି ଭାବରେ। ତେଣୁ ଆପଣଙ୍କର ପ୍ରଶ୍ନ ପ୍ରଥମେ ଥିଲା କି ଭାରତର ବିଭିନ୍ନ ଇତିହାସକାର ମାନେ କି ଗ୍ରନ୍ଥରେ କଳିଙ୍ଗର କ'ଣ ବର୍ଣ୍ଣନା ରହିଛି। ତେଣୁ ସେଇଟା ଜାଣିବାକୁ ହେଲେ ଭାରତର ଯେତେ ପୁରାତନ ମତ, ଯେତେ ପୁରାତନ ଧର୍ମ ମତ ଯାହା ସବୁ ରହିଆସିଛି ଭାରତ ଭୂଖଣ୍ଡରେ ପ୍ରଚଳିତ, ଯେମିତି ଜୈନ, ବୌଦ୍ଧ, ଶୈବ, ଶାକ୍ତ, ପ୍ରଥମେ ବୈଦିକ ଏଜ୍, ତାପରେ ପୁରାଣ ମାନଙ୍କରେ ସବୁ ଆପଣ ଯେତେ ପ୍ରକାର ମତ ଦେଖିବେ, ସବୁଥିରେ କୌଣସି ନା କୌଣସି ହିସାବରେ କଳିଙ୍ଗର ମେନସନ୍, ଉପସ୍ଥାପନା ରହିଛି। ଆପଣ ପୁରାତନ ଜୈନ ଗ୍ରନ୍ଥମାନଙ୍କୁ ଯିବେ, ମହାରାଜା କରକଣ୍ଡୁଙ୍କ ସମୟର କଳିଙ୍ଗ ବିଷୟରେ ଅଛି।
କରକଣ୍ଡୁ ଚରାଉରେ।
କରକୁଣ୍ଡ ଚରାୟୁରେ। କରକୁଣ୍ଡ ଚରାୟୁଟା ମାନେ ଏତେ ପୁରାତନ ଗ୍ରନ୍ଥ ନହେଲେ ବି ସେ ପୁରାତନ ସମୟ ବିଷୟରେ ଲେଖା ହେଇଛି। ସେ ସମୟରେ ଭଗବାନ ପାର୍ଶ୍ୱନାଥ କଳିଙ୍ଗ ଆସିଥିଲେ। ମହାବୀରଙ୍କ ସମୟରେ ବି ସେ କଳିଙ୍ଗ ଆସିଥିଲେ ଆଉ କଳିଙ୍ଗରେ ସେ କେଉଁଠି ଆରାଧନା କରିଥିଲେ ସେ ବିଷୟରେ ମେନସନ୍ ଅଛି। ତାପରେ ବୌଦ୍ଧ ଗ୍ରନ୍ଥମାନଙ୍କରେ ଦେଖିବେ ଆପଣ, ପୁରାତନ ବୌଦ୍ଧ ଗ୍ରନ୍ଥମାନଙ୍କରେ, ଜାତକମାନଙ୍କରେ, ମହାପରିନିର୍ବାଣ ସୂତ୍ର, ବିଭିନ୍ନ ପ୍ରକାରର ଗ୍ରନ୍ଥମାନଙ୍କରେ ଆପଣ ଦେଖିବେ। ତା ଛଡ଼ା ପରେ ଯେତେବେଳେ ବଜ୍ରଯାନୀ ବୌଦ୍ଧ ମତଟା ବହୁତ ପ୍ରଚଳିତ ହେଇଥିଲା, ତାର ଗୋଟେ ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ ବୋଲି ଗୋଟେ ବହୁତ ପ୍ରଧାନ ଗ୍ରନ୍ଥ ଅଛି, ସେଥିରେ ବି ଆପଣ କଳିଙ୍ଗର ଅବସ୍ଥିତି ବିଷୟରେ ଜାଣିବେ। କଳିଙ୍ଗୋଡ୍ର ମାନେ ବର୍ତ୍ତମାନର ବଙ୍ଗୋପସାଗର ସେତେବେଳେ କଳିଙ୍ଗୋଡ୍ର ବୋଲି କୁହାଯାଉଥିଲା। ଆଉ ଯେତେ ସବୁ ଦ୍ୱୀପପୁଞ୍ଜ ଥିଲା କଳିଙ୍ଗୋଡ୍ରରେ, ତାକୁ କଳିଙ୍ଗ ଦେଶ ବୋଲି କହୁଥିଲେ। ମାନେ ଯେଉଁ ଦେଶ ଗୁଡ଼ାକ କଳିଙ୍ଗର, କିନ୍ତୁ ସେଇ ଦ୍ୱୀପପୁଞ୍ଜ ମାନେ ଆମର ଏଇ ଭାରତ ଭୂଖଣ୍ଡରେ ନୁହେଁ। ତେଣୁ ଏଭଳିଆ ସବୁ ମେନସନ୍ ଅନ୍ୟ ସବୁ ଗ୍ରନ୍ଥମାନଙ୍କରେ ଅଛି। ଆମ ଗ୍ରନ୍ଥ ଆହୁରି ବୈଦିକ ସମୟ ଛଡ଼ା ପୁରାଣରେ ସବୁ ଦେଖିବେ, ଆମର ଯେତେ ରାମାୟଣ, ମହାଭାରତ ଭଳିଆ ପୁରାଣ ମହାଗ୍ରନ୍ଥ ସବୁ ଆମର ଇତିହାସ ଆକ୍ଚୁଆଲି ସେଗୁଡ଼ା ସବୁ, ସେଇ ଇତିହାସରେ ବି ଆମର କଳିଙ୍ଗ ରାଜ୍ୟ, କଳିଙ୍ଗ ରାଜ୍ୟର ରାଜା ଏମାନଙ୍କ ବିଷୟରେ ବର୍ଣ୍ଣନା ଅଛି। କଳିଙ୍ଗ ସାହସିକାଙ୍କ ବିଷୟରେ ବର୍ଣ୍ଣନା ଅଛି। ତାପରେ ଆପଣ ଆସନ୍ତୁ ଚାଣକ୍ୟଙ୍କ ସମୟକୁ। ମୌର୍ଯ୍ୟ ସମୟରେ ଚାଣକ୍ୟଙ୍କ ଲେଖାରେ ବି ଆପଣ ଅର୍ଥଶାସ୍ତ୍ରରେ କଳିଙ୍ଗ ବିଷୟରେ ପାଇବେ, କଳିଙ୍ଗର କପା ବିଷୟରେ, କଳିଙ୍ଗର ହାତୀ ବିଷୟରେ, ବିଭିନ୍ନ ବିଷୟରେ ଆପଣ ଜାଣିବାକୁ ପାଇବେ। ତାପରେ ଆମେ ଆସିବା ବୌଦ୍ଧାୟନ, ପାଣିନି ଆଉ ଭରତ ମୁନିଙ୍କ ବିଷୟ, ସବୁ ବିଭିନ୍ନ ଗ୍ରନ୍ଥ ବିଷୟରେ। ପାଣିନିଙ୍କର ଲେଖାରେ ବି ଆପଣ କଳିଙ୍ଗର ଲୋକମାନଙ୍କ ବିଷୟରେ ପାଇବେ। ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରରେ ବି କଳିଙ୍ଗର ଆମର ଉଡ୍ର ନାଇଁ, ଆମର ଯୋଉ ଉଡ୍ର ମାଗଧୀ ବିଷୟରେ ମେନସନ୍ ଅଛି।
ଉଡ୍ର ବିଭାଷା,
ତେଣୁ ଏଇ ସବୁ ଗ୍ରନ୍ଥ ହେଲା। ତାପରେ ଆପଣ ଆହୁରି ଆଗକୁ ଆସନ୍ତୁ ମହାକବି କାଳିଦାସଙ୍କ ସମୟକୁ। ମହାକବି କାଳିଦାସଙ୍କର ଅତି ପରିଚିତ ରଘୁବଂଶରେ ଅତି ସୁନ୍ଦର ବର୍ଣ୍ଣନା ଅଛି କଳିଙ୍ଗର, କଳିଙ୍ଗ ରାଜାଙ୍କ ବିଷୟରେ। ରାଜକୁମାରୀ ଇନ୍ଦୁମତୀଙ୍କର ଯେ ସଖୀ, ସେ ଅତି ସୁନ୍ଦର ବର୍ଣ୍ଣନା ଦେଇଛନ୍ତି।
ମହେନ୍ଦ୍ରଗିରିପତି, ମହୋଦଧିପତି,
ମହେନ୍ଦ୍ରପତି ଆଉ ମହୋଦଧିପତି ଭଳି ତାଙ୍କୁ ଉପାଖ୍ୟାନ।
ଏଇଠି ଜଷ୍ଟ ଟିକେ ଅଟକଉଛି ଆପଣଙ୍କୁ। ଏବେ ରିସେଣ୍ଟଲି ଗୋଟେ ଛୋଟ ମୋଟ ମତେ ବହୁତ ଜଣ ପଚାରିଛନ୍ତି, ତେଣୁ ମୁଁ ଭାବୁଛି ଏଇ ଭିତରେ କଭର କରିଦେବି ଯେ କୌଣ୍ଡିନ୍ୟଙ୍କୁ, କାରଣ ଏବେ ତ ଆମର ଯୋଉ ଫାଷ୍ଟ INVS release ହେଲା ଇଣ୍ଡିଆନ ନେଭିର, ସେଇଟାରେ ଦେଖିକି ତା ନାଁ କୌଣ୍ଡିନ୍ୟଙ୍କ ନାଁ ହିସାବରେ ଦେଇଛନ୍ତି। ସେମାନେ କୋଉଠି ମେନସନ୍ କଲେନି କି କୌଣ୍ଡିନ୍ୟ କଳିଙ୍ଗର ବୋଲି, ଆମେ କାହିଁକି ବାରମ୍ବାର କହୁଛୁ କୌଣ୍ଡିନ୍ୟ କଳିଙ୍ଗର ବୋଲି? ଆପଣ ଦେଖନ୍ତୁ, ଇଣ୍ଟାଞ୍ଜିବଲ ଏଭିଡେନ୍ସ ହିସାବରେ ଆମେ ଜାଣିଲେ କାଳିଦାସ ନିଜେ ଲେଖିଛନ୍ତି, ଅନେକ ଲେଖିଛନ୍ତି ମହେନ୍ଦ୍ରପତି ବୋଲି, ମାନେ ମହେନ୍ଦ୍ରଗିରି
ମହେନ୍ଦ୍ରସ୍ୟ ମହୋଦଧିଶ୍ଚ,
ମହୋଦଧିଶ୍ଚ, କରେକ୍ଟ, ମହୋଦଧିର ପତି ଏବଂ ମହେନ୍ଦ୍ରର ପତି ଯିଏ, ସିଏ ହେଲେ ମାନେ କଳିଙ୍ଗର ମହେନ୍ଦ୍ରଗିରି ବୋଲି ଏଇଟା ସର୍ବଜନ ବିଦିତ। ଆଉ କୌଣ୍ଡିନ୍ୟ ଯାଇକି ଯୋଉଠି ମାନେ ତାଙ୍କ ଲେଗାସି ଯୋଉଠି ସ୍ଥାପନ କଲେ, ଫୁଆନ ବା କମ୍ବୋଡିଆ, କମ୍ବୋଜ, କମ୍ବୁଜ, କମ୍ବୁଜରେ ସେମାନେ ମହେନ୍ଦ୍ରଗିରିକୁ, ମହେନ୍ଦ୍ର ପର୍ବତକୁ ଗୋଟେ ଅତି ପବିତ୍ର ପର୍ବତ ବୋଲି ମାନନ୍ତି।
କମ୍ବୁଜ, କମ୍ବୋଜ,
ତ ଅତି ପର୍ବତ ମାନେ ଏତେ ଦୂରର ଗୋଟେ ପର୍ବତ ତାଙ୍କର ଅତି ପବିତ୍ର ପର୍ବତ କେମିତି ହେଇଗଲା? ଏଇଟା ନିହାତି ଭାବେ ତାଙ୍କର ଯିଏ ତାଙ୍କ ବଂଶ ସ୍ଥାପନ କରିଛନ୍ତି, ସିଏ ଯୋଉ ଅଞ୍ଚଳରୁ ଯାଇଛନ୍ତି, ଆପଣ ଆଜି ମଧ୍ୟ ଓଡ଼ିଶାରେ ଦେଖିବେ, ଓଡ଼ିଶା ମାନେ କୌଣ୍ଡିନ୍ୟଙ୍କୁ ବ୍ରାହ୍ମଣ ବୋଲି ସମ୍ବୋଧନ କରିଛନ୍ତି ଏବଂ ଓଡ଼ିଶାରେ ଦେଖି କୌଣ୍ଡିନ୍ୟ ଗୋତ୍ରୀ ବ୍ରାହ୍ମଣ ଅନେକ ଅଛନ୍ତି। ଏ ବିଷୟରେ ଅଞ୍ଚଳରେ ବି ବହୁତ ଅଛନ୍ତି ଏବଂ ଏ ବିଷୟରେ ସଞ୍ଜୀବ ସାନ୍ୟାଲ ତାଙ୍କ ବହିରେ ମଧ୍ୟ ଲେଖିଛନ୍ତି କି ocean of churn of ocean, ocean of churn, ସେଥିରେ ମଧ୍ୟ ସେ ଲେଖିଛନ୍ତି ସେମ୍ ଜିନିଷ କି ବର୍ତ୍ତମାନ
ମହେନ୍ଦ୍ରଗିରି ଆପଣ ଯଦି ପୁରାତନ ଖମେର ଇନସ୍କ୍ରିପସନ ଏପିଗ୍ରାଫି ଦେଖିବେ, ପୁରାତନ ଯୋଉ କମ୍ବୁଜର ଖମେର ଇନସ୍କ୍ରିପସନ, ତା ଦେହରେ ବି ଦୁଇଟା ଅଛି ଇନସ୍କ୍ରିପସନ ଏଡିକ୍ଟ ଅଛି, ଯୋଉଥିରେ କ୍ଲିନ୍ କ୍ଲିନ୍ ଶବ୍ଦର ବ୍ୟବହାର ହେଇଛି, ମାନେ ଯେମିତି କେଲିଂ କ୍ଲିଂ କରି ଆମେ ଆଗକୁ କଥା ହବା, ସେ କ୍ଲିନ୍ ଶବ୍ଦଟା ସେଠି ବ୍ୟବହାର ହେଇଛି।
ଯୋଉ କଥା
ଏଠିକାର ଲୋକ ସେଠି କେମିତି କାମ କରିଛନ୍ତି ଆଉ ସେସବୁ ମାନେ ସେଇଥିରେ ମେନସନ୍ ଅଛି। ତ କମ୍ବୁଜ ଆଉ କଳିଙ୍ଗର ଯୋଉ କନେକ୍ସନଟା କୌଣ୍ଡିନ୍ୟଙ୍କଠୁ ଆରମ୍ଭ ହେଇକି ଆଗକୁ ରହି ଆସିଥିଲା।
ପ୍ରୋବ୍ଲେମ ହେଲା, ଆମେ ଯଦି ଦେଖିବା, ଆପଣ ବି ସହମତ ହେବେ ବୋଧେ କି ଯୋଉଠି ବି କଳିଙ୍ଗ ନାଁଟା ଆସିବ ସେ ଉଭାନ ହେଇଯାଏ, ଯୋଉଠି ବି ଇଣ୍ଡିଆନ ହିଷ୍ଟୋରିଆନ ମାନେ, କାରଣ ଆମର ଏତେ ଇଏ ନାହିଁ।
ସେଇଟା କାରଣ କଳିଙ୍ଗ ଦେଖନ୍ତୁ କଣ ହେଲା, ଗୋଟେ ସମୟ ପରେ ଆମର ଭାରତର ମାନଚିତ୍ରରେ ହିଁ ଆଉ କଳିଙ୍ଗ ନାହିଁ। ତେଣୁ ଯେତେବେଳେ ଗୋଟେ ହିଷ୍ଟୋରିଆନ ଲେଖୁଛନ୍ତି ବି, ସେ ଯଦି ଭାବିବେ କଳିଙ୍ଗ ତ ଏବେ ଦେଖା ହିଁ ଯାଉନି ନା, ମାନେ ମ୍ୟାପରେ ମେନସନ ନାହିଁ।
ଲେଖିବେନି ଆଉ ଯେପର୍ଯ୍ୟନ୍ତ
ଯୋଉମାନେ ଜାଣିଛନ୍ତି ଜାଣିଛନ୍ତି, ଯୋଉମାନେ ଜାଣିନାହାନ୍ତି ଆଗକୁ ଜାଣିବାକୁ ହେଲେ ଏଭଳି ଏଭିଡେନ୍ସେସ୍ ଦରକାର ଥିଲା। ବଟ୍ ଏନିୱେ, ସେଟା ଅଲଗା କଥାବାର୍ତ୍ତାର ଟପିକ। କାଳିଦାସଙ୍କର ରଘୁବଂଶରେ ବି ମେନସନ ଅଛି। ଏଭଳି ବହୁତ ଗ୍ରନ୍ଥ, ବହୁତ ଲେଖାରେ କଳିଙ୍ଗ ନାଁର ମେନସନ ଅଛି। ଏଇଟା ଆମର ଭାରତୀୟ ଲେଖକାରମାନଙ୍କର, ଗ୍ରନ୍ଥକାରମାନଙ୍କର କଥା ମୁଁ କହିଲି। କିନ୍ତୁ ମୁଁ ଏବେ ବିଦେଶୀ ଗ୍ରନ୍ଥକାରମାନଙ୍କ କଥା କହିବି କି?
ଯୋଉମାନେ ଆସିଛନ୍ତି।
ହଁ, ଯେଉଁମାନେ ଭାରତର ନୁହେଁ, ଅଣ ଭାରତୀୟ ଯଦି ଆପଣ ଦେଖିବେ, ଗ୍ରନ୍ଥକାର ମାନେ ହେଲେ ସ୍କଲର, ଏକାଡେମିସିଆନ, ଟ୍ରାଭେଲର୍ସ, ମଙ୍କ୍ସ, ବିଭିନ୍ନ ଲୋକ ଭାରତ ଭୂଖଣ୍ଡକୁ ସବୁବେଳେ ଆସିଥାଇଛନ୍ତି। ଆମେ ଯଦି ଦେଖିବା କଳିଙ୍ଗ ଆଜ୍ ଅ ନେମ୍, କଳିଙ୍ଗ ହିସାବରେ ଯଦିଓ ପୁରା ସିଧା କଳିଙ୍ଗ ଲେଖା ହେଇନି, କିନ୍ତୁ ଏଇ ଭୂଖଣ୍ଡ ବିଷୟରେ ବହୁତ ଲେଖକମାନେ ଲେଖିଛନ୍ତି। କିନ୍ତୁ କଳିଙ୍ଗର ସବୁଠୁ ନିୟରେଷ୍ଟ ନାଁ ଲେଖିଛନ୍ତି କ୍ୟାଲିଙ୍ଗେ ବୋଲି ମେଗାସ୍ଥେନିସ୍। ସିଏ ଥିଲେ ସମ୍ରାଟ ଚନ୍ଦ୍ରଗୁପ୍ତଙ୍କ କୋର୍ଟରେ ଥିଲେ, ଗ୍ରୀକ।
ଇଣ୍ଡିକା ଲେଖିଛନ୍ତି।
ଆଜ୍ଞା, ଇଣ୍ଡିକାରେ ସିଏ ଲେଖିଛନ୍ତି କ୍ୟାଲିଙ୍ଗେ, କ୍ୟାଲିଙ୍ଗେ, Calingae। ସେ ଯୋଉ କ୍ୟାଲିଙ୍ଗେ ରାଜ୍ୟ ବିଷୟରେ ସେ ଲେଖିଛନ୍ତି ସେଇଟା ଥିଲା ଜୈନ ଷ୍ଟ୍ରଙ୍ଗ ହୋଲ୍ଡ। ସେ ରାଜ୍ୟର କେତେ ହାତୀ ଷ୍ଟ୍ରେନ୍ଥ, କେତେ ସୈନ୍ୟ ସାମନ୍ତ, ସେ ରାଜାଙ୍କ ବିଷୟରେ ସେ ବହୁତ ଭଲ ଭାବରେ ଉଲ୍ଲେଖ କରିଛନ୍ତି। ଆଉ ସେ ସମୟରେ ଏଇଟା ଜୈନ ଷ୍ଟ୍ରଙ୍ଗ ହୋଲ୍ଡ ଥିଲା ବୋଲି ସେ କହିଛନ୍ତି। ମଗଧଟା ବି, ମୌର୍ଯ୍ୟ ସାମ୍ରାଜ୍ୟରେ ବି ସେଟା ଜୈନ ଥିଲା, କଳିଙ୍ଗଟା ବି ଜୈନ ଥିଲା। ତ କ୍ୟାଲିଙ୍ଗେ ହେଲା ସବୁଠୁ closest mention of Kalinga name ସେଇ ସମୟର। ତା ଛଡ଼ା ବହୁତ ଅନ୍ୟାନ୍ୟ ଫରେନ୍ର ଗ୍ରନ୍ଥକାର ମାନେ, ଆହୁରି ଇତିହାସକାର ମାନେ, ଜଗ୍ରଫର ମାନେ, ସେମାନେ ଏଇ ଭୂଖଣ୍ଡକୁ ଅଲଗା ଅଲଗା ନାଁରେ ବି ମେନସନ୍ କରିଛନ୍ତି ଆଉ ଏ ବିଷୟରେ ବି ଲେଖିଛନ୍ତି। ଯେମିତି ଦୋସାରିନ୍ ଭଳିଆ ଅଛି, ଯୋଉଟାକି ଏନ୍ସିଏଣ୍ଟ ଗ୍ରୀକ୍ସ ମାନେ ଲେଖିଛନ୍ତି। ଦୋସାରିନ୍ କାହିଁକି ନା ଏଇ ଜାଗାର ଆଇଭରିଟା ସେଇଟା ବହୁତ ଭ୍ୟାଲୁଏବଲ୍ ଥିଲା।
ହାତୀ ଦାନ୍ତ ଆମର ଏଇଠୁ ରପ୍ତାନି ହଉଥିଲା।
ଦୋସାରିନ୍ ବୋଲି ଦୋସାରିନା ସେଇଟା। ଏଇ ଆପଣ ଯଦି Periplus of the Erythraean Sea ଯୋଉଟା ଅଛି, ଗୋଟେ ବହୁତ ଇମ୍ପର୍ଟାଣ୍ଟ ଡକ୍ୟୁମେଣ୍ଟ, ଯେଉଁମାନେ ଇତିହାସର ଛାତ୍ର ଆଉ ଯେଉଁମାନଙ୍କର ଏଥିରେ ଇଣ୍ଟରେଷ୍ଟ ଅଛି, ସେମାନେ Periplus of the Erythraean Sea ବିଷୟରେ ଜାଣିଥିବେ। ଏଇଟା ଗୋଟେ ସାଧାରଣ ଟ୍ରାଭେଲରଙ୍କର ଏଇଟା ଗୋଟେ ମେମୋଆର, ଯେଉଁଥିରେ କି ସେ ସମୟର ପୁରା ପୃଥିବୀର ଯେଉଁ ଭୂଗୋଳ ବିଷୟରେ ତା ଦେହରେ ବହୁତ କିଛି ମେନସନ୍ ଅଛି। ଭାରତର ବିଭିନ୍ନ ପୋର୍ଟ ଆଉ ଏସବୁରେ ଅଛି। ତ ସେଥିରେ ଦୋସାରିନ୍ ଭଳିଆ ମେନସନ୍ ହେଇଛି। ଏଇଟା ମୋଷ୍ଟଲି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ କି ଖ୍ରୀଷ୍ଟାବ୍ଦ ପ୍ରଥମ ଶତାବ୍ଦୀ ବେଳର, ମୋର ଠିକରେ ମନେ ପଡ଼ୁନି ଡେଟ୍ଟା। ତା ଛଡ଼ା ବି ବହୁତ ଅଲଗା, ମାନେ ଆପଣ ଚାଇନିଜ୍, ଏନ୍ସିଏଣ୍ଟ ଚାଇନିଜ୍ ଟେକ୍ସଟରେ ଦେଖିବେ କଳିଙ୍ଗକୁ ଗୋଟେ ପର୍ଟିକୁଲାର ନାଁରେ ମେନସନ୍ କରାହେଇଛି। ଏନ୍ସିଏଣ୍ଟ ପର୍ସିଆନ୍ ଟେକ୍ସଟରେ ଦେଖିବେ ଉର୍ସିନ୍ ବଲିଆ ଲେଖା ହେଇଛି। ସିଂହଳର ଟେକ୍ସଟରେ ଦେଖିବେ ଆପଣ ପାଇବେ। ଆପଣ ଜାଭାର ଏନ୍ସିଏଣ୍ଟ ଜାଭାନିଜ୍ ଟେକ୍ସଟ, ଏନ୍ସିଏଣ୍ଟ ମଲାୟୁ, ଏସବୁ ଜିନିଷରେ ଦେଖିବେ କେଲିଂ ବୋଲି ଲେଖା ହେଇଛି। ସେଟା ବି ଆଉ ଗୋଟେ କ୍ଲୋଜେଷ୍ଟ ନେମ୍ ଟୁ କଳିଙ୍ଗ। ସେମାନେ ଯେତେବେଳେ ଭାରତକୁ ମେନସନ୍ କରନ୍ତି, ପ୍ରଥମ ଜିନିଷ ସେମାନେ ଲେଖିଛନ୍ତି ଯେ ଆମେ ଭାରତକୁ ଯେବେଠୁ ଜାଣିଲୁ, ଆମେ ଜାଣିଲୁ କେଲିଂ ବୋଲି, ଆଉ ଆମେ ସେଥିପାଇଁ ଏଣ୍ଟାୟାର ଭାରତ ଭୂଖଣ୍ଡକୁ କେଲିଂ ବୋଲି ଡାକୁ।
ଡାକୁ।
କେଲିଂ ନହେଲେ କ୍ଲିଂ। ଆଉ ଏଇଟା ମୁଁ କହୁନି, ଏଇଟା ଏନ୍ସିଏଣ୍ଟ ଜାଭାନିଜ ଟେକ୍ସଟର ଇଂଲିଶ ଟ୍ରାନ୍ସଲେସନ୍, ଯୋଉଟା ଜନ୍ କ୍ରଫୋର୍ଡଙ୍କର ଗୋଟେ ଆପଣ ବହି ପାଇବେ, ସେଥିରେ କ୍ଲିଅରଲି ପୁରା ଲାଇନ୍ ବାଇ ଲାଇନ୍ ଲେଖା ହେଇଛି। ସେମାନେ ଲେଖିଛନ୍ତି। ତା ଛଡ଼ା ସେମାନେ ଲେଖିଛନ୍ତି ଯେ ଆମର ଯେଉଁ ଶୈବ ଧର୍ମଟା ବର୍ତ୍ତମାନ ଜାଭାର, ମାନେ ସେତେବେଳର ଜାଭା କଥା କହୁଛି, ସେମାନେ ଲେଖିଛନ୍ତି ଯେ କଳିଙ୍ଗର ଲୋକମାନେ ପ୍ରଚଣ୍ଡ ଶୈବ ଉପାସକ ଥିଲେ। ଆମର ଏଇ ଯୋଉ ଶୈବ ଧର୍ମଟା ଏଠି ଆସିଛି, ସେଟା କଳିଙ୍ଗରୁ ଆସିଛି।
ପ୍ରାୟତଃ ଶୈଳେନ୍ଦ୍ର
ଶୈଳୋଦ୍ଭବ ମାନଙ୍କ ସମୟର, ଶୈଳୋଦ୍ଭବ ମାନଙ୍କ ସମୟରେ କଳିଙ୍ଗରେ ଶୈବ ଧର୍ମର ପ୍ରଚଳନଟା ସବୁଠାରୁ ଅଧିକ ଥିଲା।
ଥିଲା, ଯୋଉଟାକୁ ଆମେ କହୁ ଏଠୁ ଶୈଳଦ୍ଭବ ମାନେ ଯାଇ ସେଠି ଶୈଳେନ୍ଦ୍ର ନାମରେ ପରିଚିତ ହେଲେ ଏବଂ
ସେଇଟା କିଛି ଇତିହାସକାର କୁହନ୍ତି ଶୈଳେନ୍ଦ୍ରଟା ଗୋଟେ ଅଫ୍ ସୁଟ୍ ବ୍ରାଞ୍ଚ ବୋଲି। ଆଉ ବହୁତ କିଛି ସିମିଲାରିଟି ଆପଣ ତେଣୁ, କିନ୍ତୁ କେଲିଂ ନାଁଟା ବହୁତ ଶତାବ୍ଦୀ ପର୍ଯ୍ୟନ୍ତ ଇଣ୍ଡୋନେସିଆନ ଆର୍କିପେଲାଗରେ, ମାଲେସିଆନ ଆର୍କିପେଲାଗରେ ସଷ୍ଟେନ୍ ହେଇକି ରହିଲା, ଯେତେବେଳେ କି ସେମାନେ ଭାରତର ଯିଏ ବି ଆସୁ ତାକୁ କେଲିଂ ବୋଲି କହିଲେ। ତା ଛଡ଼ା ଓଡ଼ିଶା କଳିଙ୍ଗ ବିଷୟରେ ଅନ୍ୟାନ୍ୟ ଜିନିଷ ବି ବ୍ୟାଖ୍ୟା ଅଛି, ଆମେ ପରେ ଆଉ କିଛି ସମୟ ପରେ ଆଉ ଥରେ ଡିସ୍କସ୍
ଆମେ ବର୍ତ୍ତମାନ କଥା ହେଇଯିବା ସେଇ ଆମେ କଳିଙ୍ଗ ନାଁ ବିଷୟରେ କଥା ହବା।
କଳିଙ୍ଗ ନାଁ ବିଷୟରେ।
କଳିଙ୍ଗ ନାଁ କୋଉଠି କୋଉଠି ବାହାରେ ଆମକୁ ମିଳୁଛି, ସେ ବିଷୟରେ ଆରମ୍ଭ।
ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆମକୁ ଜାଣିବା, କାହିଁକିନା ଆଜ୍ ଅ ପିପଲ ମୁଁ କ'ଣ କହୁଛି, ଆଜ୍ ଅ ଜାତି, ଆମେ ଯେମିତି ଓଡ଼ିଆ ଜାତି କହୁଛେ ନିଜକୁ, ସେମିତି ଓଡ଼ିଆ ଜାତି ହେଲା ପୂର୍ବରୁ ଆମେମାନେ କଳିଙ୍ଗୀ, ଆମେମାନେ କଳିଙ୍ଗର। ଆଉ କଳିଙ୍ଗଟା ଗୋଟେ ଆଇଡେଣ୍ଟିଟି, ମାନେ ଏଇଟା କେବଳ ଉତ୍କଳୀୟ କି ଓଡ୍ର ଏମିତି ଯେଉଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ନାଁ ହେଇଛି ଏଇ ଯେଉଁ ଭୂଖଣ୍ଡର, ତାଠୁ ସବୁଠୁ ବଡ଼ ମୋତେ ପର୍ସନାଲି ଲାଗେ କି କଳିଙ୍ଗ ଆଇଡେଣ୍ଟିଟିଟା ଆମେ ସବୁବେଳେ ରଖି ଆସିଥିଲୁ, ମାନେ କାଳ କାଳରୁ, ମାନେ ହଜାର ହଜାର ବର୍ଷରୁ ଆମେ ଏଇ କଳିଙ୍ଗ ଆଇଡେଣ୍ଟିଟିଟା ରଖିଥିଲୁ, ଯଦିଓ ସେଇଟା ପଲିଟିକାଲ ବାଉଣ୍ଡ୍ରି ଭିତରେ ସୀମିତ ନଥିଲା। ଆଉ ଏଇ ଯେଉଁ କଳିଙ୍ଗ ନାଁଟା କେତେ ଇମ୍ପର୍ଟାଣ୍ଟ, ମାନେ ବାଉଣ୍ଡ୍ରି ପଛେ ଚେଞ୍ଜ ହେଇଛି, ରୁଲର୍ସ ମାନେ ଚେଞ୍ଜ ହେଇଛନ୍ତି, କିନ୍ତୁ ନାଁଟା ଯାଇକି ଅଲଗା ଜାଗାରେ ସଷ୍ଟେନ୍ କରିଛି, ରହିଛି, ଏବେ ବି ଅଛି। ତା ଦେହରୁ ଜଣାପଡ଼େ ଆମର ଆଇଡେଣ୍ଟିଟିଟା କେତେ ଷ୍ଟ୍ରଙ୍ଗ, ଆମର ସଫ୍ଟ ପାୱାରଟା କେତେ ଷ୍ଟ୍ରଙ୍ଗ। ଆମ ସଫ୍ଟ ପାୱାରଟା ପୁରାତନ କାଳରେ ଆମର ଏନସେଷ୍ଟର୍ସ ମାନେ, ଆମର ପୂର୍ବ ପିଢ଼ି ମାନେ ଯେଉଁ ନେଇକି ଯାଇଛନ୍ତି, କୌଣସି ଯୁଦ୍ଧ ଦ୍ୱାରା ନୁହେଁ କି କିଛି ଫୋର୍ସ ଦ୍ୱାରା ନୁହେଁ, କୌଣସି ଜବରଦସ୍ତି, ଜୋର ଜବରଦସ୍ତି ଦ୍ୱାରା ନୁହେଁ, ସେମାନେ ଏଭଳି ନେଇଛନ୍ତି ଯେ ଆମ କଲଚରଟା ସେଠି ଆପେ ଆପେ ତା ଭିତରେ ମିଶି ଯାଇଛି ଆଉ ଗ୍ରହଣୀୟ ହେଇଯାଇଛି। ତେଣୁ ସେମାନେ ସେତିକି ଆଦରର ସହିତ ଆମକୁ ଆମର ଏଇ କଲଚରଟାକୁ ରଖିଛନ୍ତି। ତ ପ୍ରଥମେ ଆମେ ଯିବା ଆମର, ଆମେ ଯଦି ଆମର ପୂର୍ବ ସାଗରକୁ ଦେଖିବା, ଆମ କଳିଙ୍ଗର ଯୋଉଟା କଳିଙ୍ଗର ମହୋଦଧି, ମହୋଦଧିଟା ଆଜିକା ଡେଟ୍ରେ ଆମେ ବେ ଅଫ୍ ବେଙ୍ଗଲ କହୁଛେ। ଗୋଟେ ସମୟରେ ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ କହୁଛେ, ସେଟା କଳିଙ୍ଗ ଓଡ୍ର। ଆଚ୍ଛା, କଳିଙ୍ଗ ଓଡ୍ରଟାକୁ ଆମେ ଯଦି ଭାବିବା, ଭାବନ୍ତୁ ଗୋଟେ ପୋଖରୀ ଭଳିଆ ଅଛି, ଗୋଟେ ଲେକ୍ ଭଳିଆ ଅଛି, ତାର ଏ ମୁଣ୍ଡରେ କିଛିଟା ଜିନିଷ, ସେ ମୁଣ୍ଡରେ କିଛିଟା ଜିନିଷ। ଆମେ ସେମିତି ହିଁ ଭାବିବା, କାରଣ କଳିଙ୍ଗର ଲୋକମାନେ ସବୁବେଳେ ଯାହାକୁ ଗୋଟେ ଲିଟୋରାଲ ସୋସାଇଟି କୁହାଯାଏ ଇଂଲିଶରେ, ମୁଁ ତାର ଓଡ଼ିଆର ଶବ୍ଦଟି କହିପାରୁନି, ମାନେ ଯେଉଁମାନେ ସମୁଦ୍ର କୂଳୀୟ ଲୋକମାନେ, ଯେଉଁମାନେ ବସବାସ
ଯେଉଁମାନେ ସମୁଦ୍ରରେ ବେଶୀ ଯାତାୟାତ କରନ୍ତି,
ମାନେ ସମୁଦ୍ର ସହିତ ତାଙ୍କର ଜୀବନ ଶୈଳୀର ପୁରା ଓତପ୍ରୋତ ଭାବେ ଜଡ଼ିତ, ସେମାନେ ହେଲେ ଲିଟୋରାଲ ସୋସାଇଟିଜ।
ଓତପ୍ରୋତ ଭାବେ ଜଡ଼ିତ।
ସାଉଥ ଇଷ୍ଟ ଏସିଆରେ ଗୋଟେ ସେଇଙ୍ଗ ଅଛି, ଗୋଟେ ବହୁତ popular saying, "The water connects and the land divides." ସେଟା ଏତେ ଇମ୍ପୋର୍ଟାଣ୍ଟ ଆଉ ସେଟା ଆମ କଳିଙ୍ଗ ପାଇଁ ବି ବହୁତ ସିଗ୍ନିଫିକାଣ୍ଟ, କାହିଁକି ନା କାଳ କାଳରୁ ଯେତେବେଳଠୁ ଆମର ପରିଚୟ ଅବସ୍ଥିତି ଅଛି, ଏଠି ଯେତେ ବେଳଠୁ ଲୋକମାନେ ରହିଛନ୍ତି, ସେମାନଙ୍କୁ ତାଙ୍କୁ ଦେଖାଯାଇଛି ଗୋଟେ ବିଶାଳ ସମୁଦ୍ର ତାଙ୍କ ସାମ୍ନାରେ, ପଛରେ ଅଛି ବହୁତ ଘଞ୍ଚ ଜଙ୍ଗଲ, ଆହୁରି ବିଭିନ୍ନ ପ୍ରକାର, କିନ୍ତୁ ଅଲଗା ଲୋକମାନଙ୍କ ସାଙ୍ଗରେ ସେମାନେ ସେପଟେ ଯେତେ ଜଡ଼ିତ ହେଇନାହାନ୍ତି, ସେଇ ସମୁଦ୍ରର ଆରପାଖେ ଯାହା ସବୁ ଲୋକମାନଙ୍କର ଅବସ୍ଥିତି ଅଛି, ସେମାନଙ୍କୁ ଦେଖିବାକୁ, ତାଙ୍କ ସାଙ୍ଗରେ ମିଶିବାକୁ ତାଙ୍କର ଆଗ୍ରହ ହେଇଛି। ଆଉ ସେମାନଙ୍କର ବହୁତ ଆଗରୁ ନୌବାଣିଜ୍ୟ ବିଷୟରେ, ବାଣିଜ୍ୟ ବିଷୟରେ ସେମାନେ ଅବଗତ ହେଇଛନ୍ତି। ଏଇସବୁ ଭିତରେ ଓଡ଼ିଶାର କଳିଙ୍ଗର ଲୋକ ବୋଇତରେ, ଡଙ୍ଗାରେ, ନାଆରେ, ବୋଇତରେ ଯାତ୍ରା କରିବା ବିଭିନ୍ନ ଜାଗାକୁ ମହୋଦଧିର ବା ଭାରତ ମହାସାଗରର, ଏଇଟା କାଳ କାଳରୁ ରହିଆସିଛି। ସେମାନେ ଯେତେବେଳେ ଯାଇଛନ୍ତି, ସେମାନେ ପ୍ରାୟ ବାଣିଜ୍ୟ ପାଇଁ ଯାଇଛନ୍ତି। ଆଉ ବାଣିଜ୍ୟ ପାଇଁ ଯେଉଁ ଯାଇଛନ୍ତି, ତାର ଆମେ ପାଉଛେ ଖ୍ରୀଷ୍ଟପୂର୍ବ ସପ୍ତମ ଅଷ୍ଟମ ଶତାବ୍ଦୀରୁ ନେଇ ଖ୍ରୀଷ୍ଟାବ୍ଦ 1500-1600 ଶତାବ୍ଦୀ ପର୍ଯ୍ୟନ୍ତ ଆମର କଳିଙ୍ଗର ବିଭିନ୍ନ ଜାଗା ସାଙ୍ଗରେ, ଦକ୍ଷିଣ ପୂର୍ବ, ସାଉଥ ଇଷ୍ଟ ଏସିଆର, ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଲ୍ୟାଣ୍ଡ ସାଙ୍ଗରେ, ଲୋକଙ୍କ ସାଙ୍ଗରେ ରହିଛି ସମ୍ପର୍କ। ଯେତେବେଳେ ଯାଇଛନ୍ତି, ଆମେ ପ୍ରଥମେ ଆମର ସବୁଠୁ ପାଖ ପଡ଼ୋଶୀମାନଙ୍କୁ ଦେଖିବା। ଆମେ ବର୍ମା, ଆଜିକା ଡେଟ୍ର ମିଆଁମାର ଦେଖିବା, ଇଣ୍ଡୋନେସିଆ, ମାଲେସିଆ ଦେଖିବା। ଏ ସବୁ ଜାଗାରେ କଳିଙ୍ଗ ନାଁ ଏବେ ବି ଅଛି। ଦେଖନ୍ତୁ, କଳିଙ୍ଗ ଗୋଟେ, ଆପଣ ଯଦି ଇଣ୍ଡୋନେସିଆର ମ୍ୟାପ୍ ଦେଖିବେ, ତାହେଲେ ଖାଲି କଳିଙ୍ଗ ହେଇକି ନଥାଇକି କେଲିଂ, କେଲିଂ ନାଁରେ ଆପଣଙ୍କୁ କେତେ ଜାଗା ମିଳିବ। ଆଉ କେଲିଂ ଜାଗା ଛଡ଼ା ଅଲଗା ବି ବୁଡା କେଲିଂ, କେଲିଂ କିଙ୍ଗ, ଏମିତି ହେଇକିନା ବି ଅଲଗା ଅଲଗା ଜିନିଷ ବି ଆପଣଙ୍କୁ ମିଳିବ। ସୋ କେଲିଂ ନାଁଟା ଏବେ ବି ସେଠି କାଫି ପ୍ରିଜର୍ଭଡ ଅଛି। କାହା ସାଙ୍ଗରେ ଯାଇଥିଲା? ଆମର ଯେଉଁମାନେ ନୌବାଣିଜ୍ୟ ପାଇଁ ଯାଉଥିଲେ, ଆମର କଳିଙ୍ଗର ଲୋକମାନେ। କାରଣ ତାଙ୍କ ଭିତରୁ କିଛି ଲୋକ ସେଠି ରହି ବି ଯାଉଥିଲେ, ସମସ୍ତେ ତ ଆସନ୍ତିନି। ଅର୍ କିଛି ମାସ ପାଇଁ ସେଠି ରହୁଥିଲେ, କିଛି ମାସ ଏଠି ରହୁଥିଲେ, ଆଉ କିଛି ଜଣ ସେଠି ରହିକି ସେଠିକାର ଲୋକାଲ ଲୋକଙ୍କ ସହିତ ବୈବାହିକ ସମ୍ପର୍କ ରଖିକି ପରିବାର ବି କରୁଥିଲେ।
ସମସ୍ତଙ୍କୁ ଭାବିବା ବି ଦରକାର କି ଏଇଟା ନା ଗୋଟେ ମାନେ ଆଜି ଯେମିତି ଆମେ ଏରୋପ୍ଲେନରେ ପଳଉଛେ, ସେଇଭଳିଆ ଜର୍ଣ୍ଣି ତ ନଥିଲା, ସେଇଭଳିଆ ଯାତ୍ରା ନଥିଲା। ଥରେ ଯିବ ମାନେ ଆଉ କେବେ ଆସିବ ଜଣା ନାହିଁ, ବର୍ଷ ବର୍ଷ ଧରି ରହି 3 ବର୍ଷ 4 ବର୍ଷ 3-4 ମାସ ରହିକି ଆସିବ।
ନହେଲେ ଆଟଲିଷ୍ଟ ତ 3-4 ମାସ ରହିକି ବାଣିଜ୍ୟ ବେପାର କରି ଆସିବ।
କରିକି ଆସିବ। ତ ତେଣୁ ଏଇଟା ସ୍ୱାଭାବିକ ଯେ ସେଇଠି ଯାଇକି ଆପଣ ବସତି ସ୍ଥାପନ କରିବେ ଆପଣ ଯାଇକି। ଏବେ ଯେମିତି ମାନେ ଆମେ ଦେଖୁଛେ ଇଣ୍ଡିଆନ ଡାୟାସ୍ପୋରା ଚାରିଆଡେ, ତ ସେତେବେଳେ ଗୋଟେ କଳିଙ୍ଗନ ଡାୟାସ୍ପୋରା ମଧ୍ୟ ଥିଲା।
ତାପରେ ଏବେର ଆପଣ ଯଦି ଦେଖିବେ, ଏବେ ଫିଲିପିନ୍ସରେ ଏବେ ବି ଗୋଟେ କଳିଙ୍ଗ ବୋଲି ପ୍ରୋଭିନ୍ସ ଅଛି। ଫିଲିପିନ୍ସ ଦ୍ୱୀପପୁଞ୍ଜରେ ସେ ତା ନାଁ ହେଲା କଳିଙ୍ଗ। ତାର ଅବସ୍ଥିତି କେବେଠୁ ଅଛି ଆମେ ଏବେ ଜାଣିନେ, କିନ୍ତୁ ନାଁ ହିଁ ଦେଖନ୍ତୁ କଳିଙ୍ଗ ପ୍ରୋଭିନ୍ସ। ସେଠିକାର ଲୋକ ଯେଉଁମାନେ ଆଦିମ ଅଧିବାସୀ, ସେମାନେ ନିଜକୁ କଳିଙ୍ଗ ଟ୍ରାଇବ୍ ବୋଲି କୁହନ୍ତି। ତାଙ୍କ କଳିଙ୍ଗ ଟ୍ୟାଟୁ ୱାର୍ଲଡ ଫେମସ୍। ଆଉ ପୁରାତନ, ଆମେ ଟିକେ ପୁଣି ଥରେ ପୁରାତନ ଜାଭାକୁ ପଳଉଛି, ଷଷ୍ଠ ସପ୍ତମ ଶତାବ୍ଦୀର ଜାଭା। ସେ ସମୟରେ ଜାଭାରେ
ଷଷ୍ଠ ସପ୍ତମ ଖ୍ରୀଷ୍ଟପୂର୍ବ?
ନା, ଖ୍ରୀଷ୍ଟାବ୍ଦ। ଖ୍ରୀଷ୍ଟାବ୍ଦ ଷଷ୍ଠ ସପ୍ତମ ଶତାବ୍ଦୀ, ମାନେ 6 7 ସେଞ୍ଚୁରୀ CE ର ଜାଭା। ସେଠି ଗୋଟେ ହିନ୍ଦୁ ବୁଦ୍ଧିଷ୍ଟ କିଙ୍ଗଡମ ଥିଲା, ଯାହା ନାଁ ହେଲା କଳିଙ୍ଗ। ଆଉ ତାକୁ ଚାଇନିଜ ଆନାଲ୍ସରେ ହୋଲିଂ ବୋଲି ମେନସନ କରାହୁଏ, କିନ୍ତୁ ତା ନାଁ ଥିଲା କଳିଙ୍ଗ। ଆଉ ସେଇଟା ଅଗେନ୍ କୁହାଯାଏ ଯେ ତାର ସେଇଟା ହେଇଥିଲା ଆମର କଳିଙ୍ଗ ସାଙ୍ଗରେ ସମ୍ପର୍କ ଯୋଗୁଁ ସେଠି ହିନ୍ଦୁ ବୁଦ୍ଧିଷ୍ଟ କିଙ୍ଗଡମ ଥିଲା। ଏ ହେଲା ଏଭଳି ଏତେ ସାରା ଜିନିଷ ଆପଣ ଦେଖିଲେ ପୁରୁଣା ଆଉ ଏବେର ସମୟରେ ବି କେଲିଂ ହଉ, କଳିଙ୍ଗ ନାଁରେ ହଉ, ଏସବୁ ଜାଗାରେ ଅଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅଷ୍ଟ୍ରେଲିଆରେ ବ୍ରିସବେନରେ ଗୋଟେ ଜାଗା ଅଛି, ତା ନାଁ ହେଲା କଳିଙ୍ଗ। ମୁଁ ଯେତେବେଳେ ଏଇଟା ବିଷୟରେ ପ୍ରଥମ ଥର ପଢ଼ିଲି, ମୋତେ ଲାଗିଲା ବୋଧେ ଆଜିକା ଡେଟ୍ରେ ଆମର ଯେମିତି ଓଡ଼ିଆମାନେ ଯାଇକି ରହୁଛନ୍ତି, ବୋଧେ ସେମାନେ ଗୋଟେ ସେଠି ମାନେ କରିଛନ୍ତି କଲୋନୀ ଭଳିଆ, ତାକୁ ବୋଧେ କଳିଙ୍ଗ। କିନ୍ତୁ ନୁହେଁ ସେଟା ତାର ରିଜନ। ତା ବିଷୟରେ ପଢ଼ିଲା ବେଳକୁ ଜାଣିଲି ଯେ ସେ କଳିଙ୍ଗ ନାଁ is derived from an aboriginal word called Angalinga. ତ ଅଙ୍ଗଲିଙ୍ଗର କଳିଙ୍ଗ ହେଇଛି ସେଟା। ଆଉ ସେଇଟା ଅଷ୍ଟ୍ରେଲିଆରେ। ଆଉ ଆବୋରିଜିନ୍ ମାନେ ଯେମିତି ଲାଙ୍ଗୁଏଜ, ଆପଣ ମାଓରି ଲାଙ୍ଗୁଏଜକୁ ପଳେଇବେ ନ୍ୟୁଜିଲାଣ୍ଡର କି ଇଭେନ୍ ପଲିନେସିଆନ୍, ଅଲଗା ମାଇକ୍ରୋନେସିଆନ୍, ପଲିନେସିଆନ୍ ଲାଙ୍ଗୁଏଜେସକୁ ଯିବେ, କାଇଙ୍ଗା ଗୋଟେ ଶବ୍ଦ ଅଛି।
ଗାଁକୁ ବୁଝାଏ।
କାଇଙ୍ଗା ହେଲା କଣ୍ଟ୍ରି, ଭିଲେଜ ଅର୍ କିନ୍, ମାନେ ଲୋକ। ସୋ ନିଜର ଗାଁ, ନିଜର ଦେଶ, ନିଜର ଇଏକୁ ସେମାନେ କାଇଙ୍ଗା କୁହନ୍ତି। ତେଣୁ ଏଇ ଯୋଉ ନାଁର ଅବସ୍ଥିତିଟା ଆପଣ ଦେଖନ୍ତୁ କେତେ କୋଉ ଭଳି ଭାବରେ ଚାରିଆଡ଼େ ରହି ଆସିଛି, as a noun or as a place name, toponym, or exactly as Kalinga or ତାର ଡେରିଭେଟିଭ as Keling. ତେଣୁ ଭାବନ୍ତୁ ତାର ପାୱାରଟା କେତେ। ଆଉ ଏଇଟା ଯଦି ଫୋର୍ସଫୁଲି ହେଇଥାନ୍ତା, ଆଗକୁ ଯାଇକି ଲୋକ ତାକୁ ବଦଳେଇ ବି ଦେଇପାରିଥାନ୍ତେ, କିନ୍ତୁ ମେ ବି ସେଟା ତାଙ୍କ ନିଜ କଲଚର ଭଳିଆ ରହିଛି, ତେଣୁ ସେମାନେ ସେଟାକୁ ଏବେ ବି ରଖିଛନ୍ତି।
ଏଇଟା ଜଷ୍ଟ ଟିକେ କହିଦଉଛି, ଲୋକ ଭାବୁଥିବେ କଳିଙ୍ଗ କେମିତି କଳିଙ୍ଗ ହେଲା। ଆମେ ଯଦି ଆମ ନିଜ ଭାଷା ବି ଦେଖିବା, ବହୁତ ଗୁଡେ ସିଲବ ଫୋନେଟିକ୍ସ ଉହ୍ୟ ହେଇଯାଏ, ଯୋଉଟା ଟିକେ କଷ୍ଟ ଥାଏ, କିମ୍ବା ଯେମିତି ଭୁବନେଶ୍ୱର ଭୁବନେଶ୍ୱର କହିଦଉଛି, ଯିବାକୁ ଯିବା ଭଳିଆ କହିଦଉଛି।
ଚେଞ୍ଜ ସବୁବେଳେ ହୁଏ, ମାନେ ରିଜନାଲ ଚେଞ୍ଜେସ୍ ସବୁବେଳେ ହୁଏ।
ସେମିତି କଳିଙ୍ଗଟା ଲଟା କହିଲା ଆଜ୍ଞା।
ଜେନେରେସନାଲ ଚେଞ୍ଜେସ୍ ବି ହୁଏ।
ଳ କଳିଙ୍ଗ ଆମେ ସିନା ଏତେ ସୁବିଧାରେ କହିଦଉଛେ, ବାହାରେ ଏମିତି କଲିଙ୍ଗ କହୁଛନ୍ତି ନନ୍ ଓଡ଼ିଆସ ମାନେ, ସେମିତି ଲଟା ଉହ୍ୟ ହେଇଯିବାଟା ବହୁତ ସ୍ୱାଭାବିକ ଫୋନେଟିକ୍ସରେ। କଳିଙ୍ଗ, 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 କଳିଙ୍ଗ ହେଇପାରେ।
ନାଇଁ, ଗୋଟେ ଭାଷାର ଶବ୍ଦ ଯେତେ ପର୍ଯ୍ୟନ୍ତ ସେ ଇନସିଟୁ ଅଛି ତା ନିଜ ଜାଗାରେ, ତାର ସେଇ ଜାଗାରେ ଯେମିତି ରହିବ, ସେ ଜାଗାରେ ବଦଳେ ବି। କାରଣ ଅଲଗା ଜିନିଷରେ ସବୁବେଳେ ଦେଖନ୍ତୁ, culture is not one dimensional and it is not just also two dimensional, it is multi dimensional. Culture ବିଭିନ୍ନ ଜିନିଷ ହିସାବରେ ଆମେ ପରସ୍ପରକୁ ଇନଫ୍ଲୁଏନ୍ସ କରୁ। It is porous. ଆମେ ଯଦି ଇଂଲିଶରେ କହିବା, culture is porous, ମାନେ ସବୁ ଆଡୁ ତା ଭିତରକୁ ଆସିବାର ଥାଏ, ଆମେ ତା ଭିତରୁ କିଛି ଗ୍ରହଣ କରୁ, କିଛିଟା ଗ୍ରହଣ କରୁନା, କିନ୍ତୁ ବହୁତ ଜିନିଷର ମାନେ ଇଫେକ୍ଟ ଥାଏ ଗୋଟେ କଲଚର ଉପରେ। ଭାଷା ହେଲା ସେମିତି ଗୋଟେ ଜିନିଷ। ଇନଫ୍ୟାକ୍ଟ ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିବି, ଯଦିଓ ଏଟା କଳିଙ୍ଗ ନାଁ ସାଙ୍ଗରେ ନୁହେଁ, ଆପଣ ଯେତେଟା ଉଠେଇଲେ, ଆମର ଓଡ଼ିଶାରୁ ବ୍ରିଟିଶ ଅମଳରେ ବହୁତ ଲୋକମାନେ ଗଞ୍ଜାମ ଏରିଆରୁ ପଳେଇଥିଲେ, ଯାଇଥିଲେ କାମ ଫାମ ପାଇଁ ମାଲେସିଆକୁ, ରବର ପ୍ଲାଣ୍ଟେସନରେ କାମ କରିବାକୁ। ସେଇ ଯୋଉ ସେମାନେ ଯୋଉ ଓଡ଼ିଆମାନେ ଯାଇଥିଲେ ଆଜିକା 150 200 ବର୍ଷ ଆଗରୁ, ସେ ଯେଉଁ ଓଡ଼ିଆ କହୁଛନ୍ତି, ସେଇଟା ଗଞ୍ଜାମର ସେଇ ଏକ୍ଜାକ୍ଟ ଅଞ୍ଚଳର ଓଡ଼ିଆଟା ଏବେ ବି ସେମାନେ ପ୍ରିଜର୍ଭଡ ଅଛି ତାଙ୍କର ବୟୋଜ୍ୟେଷ୍ଠମାନଙ୍କ ଭିତରେ। ତାଙ୍କର ଆଉ କିଛି ଇନଫ୍ଲୁଏନ୍ସ ହେଇନି, ସେଇଟା ଇନ୍ ସିଟୁ ପ୍ରିଜର୍ଭ ହେଇ ସେଠି ରହିଲା, କାରଣ ତାଙ୍କୁ ଆଉ କୌଣସି ଭାଷାର ସେଠି ଇନଫ୍ଲୁଏନ୍ସ ହେଲାନି ଓଡ଼ିଆର। ହାଲାକି ଏବେର ଗଞ୍ଜାମରେ ଯଦି ଓଡ଼ିଆଟା ଦେଖିବେ କି ଅଲଗା ରିଜନର ଓଡ଼ିଆ ଦେଖିବେ, ଟିକେ ବଦଳି ଯାଇଥିବ।
ନିହାତି ନିହାତି।
ତେଣୁ ସେଇ ଜିନିଷଟା ହୁଏ, ଇଦର ସେଟା ଟିକେ ପ୍ରିଜର୍ଭ ହେଇକି ରୁହେ ଅର୍ ବେଳେବେଳେ ଜେନେରେସନ ଜେନେରେସନ ଆଗକୁ ଯାଇ ଯାଇକି ଗୋଟେ ଗୋଟେ ଶବ୍ଦ ବଦଳି ବି ଯାଏ। ମାନେ ପିଲା ନାତିଙ୍କ ଜେନେରେସନ ପରେ ସେଇ ଶବ୍ଦଟା ଟିକେ ଅଲଗା ଭାବରେ ବି କହିପାରନ୍ତି।
କୁହନ୍ତି। ଠିକ, ଆମେ ଆସିବା ଆଉ କୌଣସି ଉପସ୍ଥିତି କଳିଙ୍ଗର ଓଡ଼ିଶା ବାହାରେ।
କଳିଙ୍ଗର ଆଜ ଅ ଟୋପନିମ୍ ଆମେ କଲେ, ଟୋପନିମ୍ ମାନେ ଗୋଟେ ଜାଗାର ନାଁ କି ଗୋଟେ ରିଜନର ନାଁ ଏଭଳିଆ। ଏବେ ଆମେ ଯିବା କଳିଙ୍ଗ ନାଁଟା ଅଲଗା ୱେରେ କେମିତି ପ୍ରିଜର୍ଭ ହେଇକି ଅଛି।
ବ୍ୟବହାର ହେଇଛି।
କଳିଙ୍ଗ, ଆପଣ ମାନେ ବିଶ୍ୱାସ କରିବେନି, କଳିଙ୍ଗ ଆଜ ଅ ଟେକ୍ସଟାଇଲ, ମାନେ ଆମେ ଆଜିକା ଡେଟ୍ରେ ଯେମିତି ଆମେ କହୁଛେ ସମ୍ବଲପୁରୀ କି କଟକି କହିଦଉଛନ୍ତି ୱେଷ୍ଟବେଙ୍ଗଲ ଲୋକମାନେ ନା, ମାନେ ମୁଁ ସେଇଟା କହୁନି, ମାନେ ମୁଁ କହୁଛି ଯେ
ମାଣିଆବନ୍ଧି। ଗୋଟେ ଜାଗାର ଆଇଡେଣ୍ଟିଟି।
ମାନେ ଓଡ଼ିଶା ହ୍ୟାଣ୍ଡଲୁମ୍ କହୁଛେ କି ମାନେ ୱେଷ୍ଟବେଙ୍ଗଲ ଲୋକ ଆସିବେ, କହିବେ ଆମେ କଟକି ଶାଢ଼ୀ ପିନ୍ଧୁଛୁ, କି ଆମେ ଓଡ଼ିଆ ମାନେ ଆମେ କହୁ ଆମେ ପ୍ରାୟ ସମ୍ବଲପୁରୀ ପିନ୍ଧୁଛୁ। ହାଲାକି ମାନେ ଯଦିଓ ସେଟା ଖାଲି ସମ୍ବଲପୁରୀ ହେଇନଥାଇପାରେ, ଏଟା ଖଣ୍ଡୁଆ ହେଇଥାଇପାରେ, ଯାହା ହେଇଥାଇପାରେ, ଆମେ ତାକୁ ଜେନେରାଲି ସମ୍ବଲପୁରୀ କହିଦଉ।
ମାଣିଆବନ୍ଧି ହେଇଥାଇପାରେ, ବୋମକେଇ ହେଇଥାଇପାରେ,
କି ବାହାର ଲୋକ ଆମର ପଡ଼ୋଶୀ ରାଜ୍ୟରେ ସେମାନେ କହିବେ କଟକି ଶାଢ଼ୀ ପିନ୍ଧୁଛୁ, ଗୋଟେ ଜାଗା ହିସାବରେ ଯେମିତି କହୁଛନ୍ତି। ଆମର ଯୋଉ ଆଇଡେଣ୍ଟିଟି ଥିଲା ଆଗରୁ, ମୁଁ ଏଇଟା ଆପଣଙ୍କୁ ମହାପରିନିର୍ବାଣ ସୁତ୍ତ ସମୟର କହୁଛି। ମହାପରିନିର୍ବାଣ ସୁତ୍ତ କ'ଣ? ଗୋଟେ ବୌଦ୍ଧ ଗ୍ରନ୍ଥ, ଯୋଉଟାକି ବୁଦ୍ଧ ଗୌତମ, ସିଦ୍ଧାର୍ଥ ଗୌତମଙ୍କର ମହାପରିନିର୍ବାଣ ସମୟର ଗପଟା ଲେଖା ହେଇଛି। ସେଥିରେ ପାଲିରେ କ୍ଲିଅରଲି ମେନସନ୍ ଅଛି, ମୁଁ ଯୋଉଟାର ଇଂଲିଶ ଟ୍ରାନ୍ସଲେସନଟା ପଢ଼ିଥିଲି, କି ଯେତେବେଳେ ବୁଦ୍ଧଙ୍କର ଶରୀରକୁ ସେମାନେ ଆଣି ସଜେଇକି ରଖିବାକୁ ତା ପୂର୍ବରୁ ସେ ଜାଗାଟାକୁ ସଜେଇଲେ, ସେଇ ଜାଗାରେ ସେମାନେ କଳିଙ୍ଗ ଆଉ କମ୍ବଳ କପଡ଼ାକୁ ପ୍ରଥମେ ସଜେଇଲେ। କଳିଙ୍ଗ ବସ୍ତ୍ର ଆଉ କମ୍ବଳ ବସ୍ତ୍ର ବିଷୟରେ ମେନସନ୍ ଅଛି। ତ କଳିଙ୍ଗ ବସ୍ତ୍ରର ସିଗ୍ନିଫିକାନ୍ସଟା କେତେ ଯେ ଅଧିକ ଥିବ ଯେ ଗୌତମ ବୁଦ୍ଧଙ୍କର ଶରୀରଟାକୁ ତା ଉପରେ ସେମାନେ ରଖିବେ, ଆଉ କୌଣସି ବସ୍ତ୍ର ଉପରେ ନୁହେଁ। କଳିଙ୍ଗ ଆଜ ଅ ବସ୍ତ୍ରର ନାଁ ସେବେଠୁ ଅଛି, ବୁଦ୍ଧଙ୍କ ସମୟରୁ, ତା ପୂର୍ବରୁ ବି ଥିବ। ତା ପୂର୍ବରୁ ଥିବ ବୋଲି ସେଟା ସେତିକି ସିଗ୍ନିଫିକାଣ୍ଟ ଥିବ ବୋଲି ସେମାନେ ସେ ସମୟରେ ବ୍ୟବହାର କଲେ। ଏଇଟା ହେଲା ଆମ ଭାରତ ବର୍ଷର କଥା। ଭାରତ ବର୍ଷରେ ଆଉ ଗୋଟେ ଟିକେ ଆଗକୁ ପଳେଇବା ସମୟରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ, ଖ୍ରୀଷ୍ଟାବ୍ଦ ପ୍ରଥମ ଶତାବ୍ଦୀ ସମୟର ପାଣ୍ଡ୍ୟ ସମୟ, ଯୋଉଟା ତାମିଲନାଡୁରେ ପାଣ୍ଡ୍ୟ ସମୟ ଥିଲା, ଚୋଳ ନୁହେଁ। ସେଇ ସମୟର କରମଣ୍ଡଳ କୋଷ୍ଟ ପାଣ୍ଡ୍ୟ ରାଜାଙ୍କର ରୋମ ସାଙ୍ଗରେ ବହୁତ ନିଗୂଢ଼ ସମ୍ପର୍କ ଥିଲା ବାଣିଜ୍ୟ କାରବାରରେ। କାରଣ ସେ ସମୟରେ ୱେଷ୍ଟର୍ଣ୍ଣ ପଟରୁ ଯେଉଁମାନେ ଆସୁଥିଲେ, ସେମାନେ ନାଗପଟ୍ଟିନମ ଘରିକାରେ ହିଁ ରହିକିନା ବେପାର ବାଣିଜ୍ୟ କରୁଥିଲେ। ତେଣୁ ସେଇ ଯେଉଁ ବେପାର ବାଣିଜ୍ୟଟାରେ ମୁଁ ଗୋଟେ ବହିଟେ ପଢ଼ିଥିଲି, ସେଥିରେ ପୁରୁଣା ପାଣ୍ଡିଆନ ଟାଇମ୍ର ଟେକ୍ସଟର ସବୁ ଇଏକୁ ସେ ଲେଖିଛନ୍ତି ଜଣେ ଭି କନକ ସବାଇ, ତାମିଲ୍ସ 1800 ଇୟର୍ସ ବୋଲି, 1910 କି 20ରେ ସେ ବହିଟା ପବ୍ଲିଶ ହେଇଥିଲା। ସିଏ ତା ଦେହରେ ମେନସନ୍ କରିଛନ୍ତି କି ପୁରୁଣା ତମିଲରେ, ତମିଲ ଯେଉଁ ଭାଷା ଏବେର ତମିଲ ଭାଷାରେ ନୁହେଁ, ପୁରୁଣା ତମିଲ ଭାଷାରେ କଳିଙ୍ଗମ ଶବ୍ଦଟାକୁ କ'ଣ ବୁଝାଉଥିଲା? କଳିଙ୍ଗମ ଶବ୍ଦର ମାନେ ହେଲା ସବୁଠୁ ଉତ୍କୃଷ୍ଟ ବସ୍ତ୍ର। ବସ୍ତ୍ରକୁ ସେମାନେ କଳିଙ୍ଗମ କହୁଥିଲେ, ମାନେ ଉତ୍କୃଷ୍ଟ ବସ୍ତ୍ର ହେଲା କଳିଙ୍ଗମ। କାହିଁକି କହୁଥିଲେ ସେଟା ବି ସେ ଲେଖିଛନ୍ତି। କାରଣ ସେ କହିବା କଥା ପାଣ୍ଡ୍ୟ ରାଜାଙ୍କର ରାଜକୋଷର ଯେତେ ମାନେ ପଇସା, ଅର୍ଥ ଆଉ ଧନ ସମ୍ପତ୍ତି ଯୋଉଟାକ କି ସେ ବେପାର ମାନେ ଯୋଉ ଟ୍ରେଡରୁ ଗେନ୍ କରୁଥିଲେ ରୋମାନଙ୍କ ସହିତ, that main product was the Kalingam, the Kalinga textiles which were manufactured by the Nagas of the Kalinga county. जो ନାଗବଂଶୀ ଆଉ ୱିଭର ମାନେ କଳିଙ୍ଗ ରିଜନରେ ରହୁଥିଲେ, ସେଇଠୁ ସେମାନେ ଆଣିକି ରୋମାନ ମାନଙ୍କ ସାଙ୍ଗରେ ସେଟା କରୁଥିଲେ। ସେଥିପାଇଁ ସେମାନେ ଏଣ୍ଟାୟାର ବସ୍ତ୍ରକୁ କହୁଥିଲେ କଳିଙ୍ଗମ। ଆପଣ ଯଦି ଆମର ନିଜର ଗଙ୍ଗାଧର ମେହେରଙ୍କର ତପସ୍ୱିନୀରେ ଦେଖିବେ, ସେଥିରେ ବି ସେ ହଁ, ସେ ପାଟଟାକୁ ବି କଳିଙ୍ଗ ପାଟ ବୋଲି କହୁଛନ୍ତି।
କଳିଙ୍ଗ ଆଇଲ ପାଟ।
ସେମ୍ ଜିନିଷ, ଏଇଟା ତ ମୁଁ ବହୁତ ଆଗକୁ ପଳେଇ ଆସିଲି। ମଝିକୁ ଯଦି ଯିବେ, ଯଦି ଜାଭା, ଇଣ୍ଡୋନେସିଆର ଜାଭା, ସୁମାତ୍ରା, ବାଲି, କମ୍ବୁଜ ଏସବୁ ଜାଗାକୁ ଯିବେ, ସେଠି ବି ସେମାନେ କେବଳ ରିଜନକୁ କଳିଙ୍ଗ ବୋଲି କହୁନଥିଲେ।
ଭାରତକୁ କେଲିଂ କହୁନଥିଲେ, ସେମାନେ ଏଠିକାର ବସ୍ତ୍ରକୁ ବି କେଲିଂ କହୁଥିଲେ। କେଲିଂ ଟେକ୍ସଟାଇଲ୍ସ। ଆଉ ଇଭିନ୍ ସେଠିକାର ରୟାଲ ରାଜବଂଶର ଲୋକମାନେ କେଲିଂ ଟେକ୍ସଟାଇଲ ପିନ୍ଧିବାକୁ ଭଲ ପାଉଥିଲେ ବୋଲି ଏଇ ବସ୍ତ୍ର ପାଇଁ ସେମାନେ ସ୍ୱତନ୍ତ୍ର ତାଙ୍କର ପ୍ରତିନିଧି ପଠଉଥିଲେ। ଏଠୁ ସେମାନେ ଥାଇଲାଣ୍ଡର ସେ ସମୟରେ, ସେତେବେଳେ ତ ଥାଇଲାଣ୍ଡ ନଥିଲା କି ମାନେ ଯାହା ବି ସେ ସମୟର ଅବସ୍ଥିତି ଥିଲା, ସେଇ ସମୟରେ ରୟାଲ ଲୋକମାନେ ଏଇଠୁ କେଲିଂର ଟେକ୍ସଟାଇଲ ନେଉଥିଲେ।
ବସ୍ତ୍ର ନେଇକି ଯାଉଥିଲେ।
ତାର ଆଉ ଗୋଟେ ମୁଁ ଆପଣଙ୍କୁ ଉଦାହରଣ ଦେବି। ଆଜିକା ଡେଟ୍ରେ ବି ଆପଣ ଯଦି ବାଲି ଦ୍ୱୀପକୁ ଯିବେ, ବାଲି ଦ୍ୱୀପର ଗୋଟେ ଜାଗାରେ ଆପଣଙ୍କୁ କେଲିଂ ଟେକ୍ସଟାଇଲ ମିଳିବ। ସେଟା ଆମ ଓଡ଼ିଶାର କେଲିଂ ଟେକ୍ସଟାଇଲ ନୁହେଁ। ସେଇଟା ତାଙ୍କର ନିଜସ୍ୱ ଗୋଟେ ଟ୍ରେଡିସନାଲ ଟେକ୍ସଟାଇଲ ୱିଭ୍, ବସ୍ତ୍ର ବୁଣା, ତା ନାଁ ହେଲା କେଲିଂ।
କେଲିଂ।
ମାନେ ଭାବନ୍ତୁ, ସେଇଟା ତାର ଅଗେନ୍ ମାନେ ତାର ଯୋଉ ପ୍ରେଜେନ୍ସଟା କେତେ ପୁରୁଣା ହେଇଥିବ। ସେଇ କେଲିଂ ମାନେ ବୋଧେ ତାଙ୍କର ଆଉ ଆଜିକା ଡେଟ୍ରେ ଆମେ ବାନ୍ଧ କହୁଛେ ଆଉ ଇଣ୍ଡୋନେସିଆନ ମାନେ ଇକତ କହୁଛନ୍ତି।
ଇକତ।
ଆମେ ଜାଣିନେ କିଏ କାହାକୁ ଇନଫ୍ଲୁଏନ୍ସ କରିଛି। ମେ ବି ଆମେ ପରସ୍ପରକୁ କରିଛେ ଟେକ୍ନିକରେ, କିନ୍ତୁ ଆମ ବାନ୍ଧର ଯେତେ ସାରା ପ୍ରିଣ୍ଟ, ଏମିତି ମୁଁ ଯେମିତି ଧରିନିଅନ୍ତୁ ପିନ୍ଧିଛି ଗୋଟେ ଆମର ଇଷ୍ଟର୍ଣ୍ଣ ପାର୍ଟ ଓଡ଼ିଶାର ଏଇ ଯୋଉ ବାନ୍ଧଟା, ଖଣ୍ଡୁଆର ମଠା, ସେଇଭଳିଆ ଆପଣଙ୍କୁ ଓଡ଼ିଶାର ବିଭିନ୍ନ ପ୍ରକାରର ବାନ୍ଧର କନା ଆଉ ତାର ଯୋଉ କ'ଣ କୁହନ୍ତି ଆମର ଯୋଉ ପ୍ୟାଟର୍ନସ୍, ପ୍ୟାଟର୍ନସ୍ ଗୁଡ଼ାକ ଆପଣ ଇଣ୍ଡୋନେସିଆନ ଇକତରେ, କମ୍ବୋଡିଆନ ଇକତରେ ସେଇଭଳିଆ ପୁରା ପ୍ୟାଟର୍ନ ପାଇବେ।
କଳାଟା। ପାଟର୍ନ।
ଆପଣଙ୍କୁ ଗୋଟେ ଗୋଟେ ଦେଖିଲେ ଲାଗିବ ଏଇଟା ଆମର ବେଡସିଟ୍ଟା ତ ଏମିତି ଘରେ ପ୍ରିଣ୍ଟ ହେଇକି ଥିଲା, ମାନେ ବହୁତ ସିମିଲାର ପ୍ରିଣ୍ଟ ପାଇବେ। ତେଣୁ କେଲିଂ ଆଜ୍ ଅ ଟେକ୍ସଟାଇଲ ଏବେ ବି ସେଠି ଗୋଟେ ତାଙ୍କର ନିଜସ୍ୱ ଅଛି।
ରହିଛି ଆଜ୍ଞା। ଇଏ ହେଇଗଲା କଳିଙ୍ଗର ନାଁକୁ ବ୍ୟବହାର କରିକି କେମିତି ଆମେ ସେ ଛାପଟା ପାଉଛେ ବେସିକାଲି। ଆଉ ଯଦିଓ ନାଁ ବିଷୟରେ ନୁହଁ, ଆମେ ତ ପୁରା ସାରିବା ସାରିବା ହେଲେଣି, ନାଁ ବିଷୟରେ ନୁହେଁ, ଆଉ କିଛି ସେଇଭଳି ଜିନିଷ ବିଷୟରେ ଯୋଉ ବିଷୟରେ ଆମକୁ ଆମ ନିଜର କଳିଙ୍ଗ ନାଁ ହଉ କିମ୍ବା ନ ହଉ ଉପସ୍ଥିତିର ଜାହିର ମିଳେ, ସେ ବିଷୟରେ କିଛି କହିବେ?
ନିଶ୍ଚୟ। ମାନେ ଏବେର କଥା କହିବି ନା ପୁରୁଣା କଥା କହିବି?
ଯାହା ଆପଣଙ୍କ ଇଚ୍ଛା କୁହନ୍ତୁ।
ଆଚ୍ଛା, ପ୍ରଥମେ ଗୋଟେ ପୁରୁଣା କଥା କହିବା। ଆମର କଳିଙ୍ଗ ନାଁଟା ହିସାବରେ ନୁହେଁ, ବଟ୍ କଳିଙ୍ଗରୁ ଯାଇକି ଯୋଉ ଲୋକମାନଙ୍କର ଗପ ବିଭିନ୍ନ ଜାଗାରେ ଅଛି, ମାନେ ମତେ ସବୁଠୁ ଫ୍ୟାସିନେଟିଂ କ'ଣ ଲାଗିଥିଲା, ମୁଁ ଯେତେ ବର୍ଷ ହେଲାଣି ପଢ଼ାପଢ଼ି କରୁଛି, ରିସର୍ଚ୍ଚ କରୁଛି, କ୍ୟୁରେସନ୍ କରୁଛି, ମୁଁ ଦେଖିଲି ଆମ ବିଷୟରେ ଆମେ ନିଜେ ଯେତିକି ନ ଲେଖିଛୁ, ନ ରେକର୍ଡ କରିଛୁ, ଅନ୍ୟମାନଙ୍କ ଷ୍ଟୋରିରେ ଆମ ବିଷୟରେ ଉଲ୍ଲେଖ ମିଳୁଛି। ଆଉ ସେଇଟା ଦେଖି ମୋତେ ବହୁତ ହି ମାନେ ମୁଁ ପ୍ରଥମତଃ ବହୁତ ସ୍ତମ୍ଭୀଭୂତ ହେଇଥିଲି କହିପାରିବେ। ତାପରେ ବହୁତ ଖୁସି ହେଇଥିଲି। ମୁଁ କହିଥିଲି, ଆମ ବିଷୟରେ ଯଦି ଆମେ ନିଜେ ନ ଲେଖିଛେ ବହୁତ ଭଲ ହେଇଛି, ଅନ୍ୟମାନେ ଆମ ବିଷୟରେ ଏତେ ଭଲ ଲେଖିଛନ୍ତି, ତାମାନେ ଆମ ପୂର୍ବପୁରୁଷମାନେ ନିହାତି କିଛି ତାଙ୍କର ଭଲ ମାନେ ଲେଗାସିଜ୍ ଅଛି, ଯୋଉଟାକି ଆମେ ସେଇ ସବୁ ଲେଖାରେ ଦେଖୁଛେ।
କିଛି ତ କରିଥିଲେ।
ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି। ମଲଡିଭ୍ସର, ଆଜିକାର ସମସ୍ତଙ୍କର ଡ୍ରିମ୍ ଡେଷ୍ଟିନେସନ ମଲଡିଭ୍ସ, ରାଇଟ୍? ମଲଡିଭ୍ସରେ ଏବେର ଯୋଉ ଇସଲାମିକ ଯାହା ବି ରୁଲ୍ ଅଛି କି ଆଗରୁ ଯାହା ରୁଲ୍ ଥିଲା, ତା ପୂର୍ବରୁ ସେଠି ହିନ୍ଦୁ ବୁଦ୍ଧିଷ୍ଟ କିଙ୍ଗଡମ୍ ଥିଲା।
Regime ଚାଲିଛି,
ସେଇ ଯୋଉ ମଲଡିଭ୍ସର ଇତିହାସଟା ତାଙ୍କ ନିଜ ଜଣେ ରାଜା, ସେ ଗୋଟେ ସ୍କଲର ଥିଲେ, ସିଏ ସେଇ ତାଙ୍କର ଲେଖିଥିଲେ ସେଇ ଯୋଉ ପୁରାତନ ମଲଡିଭ୍ସର ଇତିହାସ। ତାର ଇଂଲିଶଟା ମୁଁ ପଢ଼ିଥିଲି। ସେଥିରେ ସେ କ୍ଲିଅରଲି ମେନସନ୍ କରିଛନ୍ତି କି ମଲଡିଭ୍ସର ଯୋଉଟା ପ୍ରଥମ ହିନ୍ଦୁ କିଙ୍ଗଡମ୍ ଥିଲା, ତାର ଯେ ପ୍ରଥମ ରାଜା, ସେଟା କେମିତି ସେଠି ହେଇଥିଲା, ସୂର୍ଯ୍ୟବଂଶର, ସୋଲାର ଡିନାଷ୍ଟିର ସୁଦର୍ଶନ ଆଦିତ୍ୟ। ସେ କିଏ ଥିଲେ? ସେ ମଲଡିଭ୍ସର ନିଜ ଲୋକ ନଥିଲେ, ସିଏ ଆସିଥିଲେ ସୁଦୂର କଳିଙ୍ଗରୁ। କଳିଙ୍ଗ ରାଜ୍ୟରୁ ସିଏ ଆସିକି ମଲଡିଭ୍ସରେ ପହଞ୍ଚିଲେ। ତାଙ୍କର ଗୋଟେ ଷ୍ଟୋରି ଅଛି, ସେ ଗପ ବିଷୟରେ ଆମେ ଗଲେ ଆହୁରି ଅଧିକ ସମୟ ଲାଗିବ। ଦୟାକରି ଆପଣମାନେ ଖୋଜାଖୋଜି କରି ପଢ଼ନ୍ତୁ, ବହୁତ ସୋର୍ସେସ୍ ମିଳିବ। ତ ସୁଦର୍ଶନ ଆଦିତ୍ୟ କଳିଙ୍ଗର ରାଜକୁମାର, ସିଏ ଆସି ମଲଡିଭ୍ସରେ ପହଞ୍ଚିଲେ, ଦିୱାମାରି ସେତେବେଳେ କୁହାହଉଥିଲା।
ମଲଦ୍ୱୀପ ନା। ଦିୱାମାରି।
ତ ସେଇ ଯୋଉ ସେଠି ପହଞ୍ଚିଲା ପରେ ସିଏ ତାଙ୍କ ସାଙ୍ଗରେ କିଛିଟା ତାଙ୍କର ଅନୁଚର ଥିଲେ, ସେମାନେ ସେଠି ପ୍ରଥମ ହିନ୍ଦୁ ରାଜ୍ୟ ଗୋଟେ ଆରମ୍ଭ କରିଥିଲେ। ତା ରାଜା ହେଲେ, ତାଙ୍କ ନାଁ ହେଲା ସୁଦର୍ଶନ ଆଦିତ୍ୟ, ଆଦିତ୍ୟ ବଂଶ, ସୋଲାର ଡାଇନାଷ୍ଟି। ସେଇ ବଂଶ ବହୁତ ବହୁତ ଶହ ଶହ ବର୍ଷ ପର୍ଯ୍ୟନ୍ତ ରାଜୁତି କଲା। ତାର ଶେଷ ବଂଶଧର ଯିଏ ଥିଲେ, ସେ ଗୋଟେ ରାଜକୁମାରୀ, ତାଙ୍କ ନାଁ ଦମହାର। ରାଜକୁମାରୀ ଦମହାର ଯେତେବେଳେ ବିବାହ ଯୋଗ୍ୟ ହେଲେ, ସେ କାହାକୁ ବାହା ହେଲେ ଜାଣିଛନ୍ତି?
ଆଜ୍ଞା।
ତାଙ୍କ ପ୍ରସ୍ତାବ ପଡ଼ିଲା ଆଉ ସେ ବାହା ହେଲେ କଳିଙ୍ଗର ଜଣେ ସୋମବଂଶୀ ରାଜକୁମାର ବାଲାଦିତ୍ୟଙ୍କୁ। ତେଣୁ ସୋମବଂଶୀ କଳିଙ୍ଗର ରାଜକୁମାର ବାଲାଦିତ୍ୟ ଆସି ବାହା ହେଲେ ଦମହାର। ସିଏ କଳିଙ୍ଗର ହିଁ ଗୋଟେ ଡିସେଣ୍ଡେଣ୍ଟ, ସୂର୍ଯ୍ୟବଂଶର। ତାଙ୍କୁ ଯୋଉ ବାହା ହେଲେ, ସେଇ ଯୋଉ ଲୁନାର ଡାଇନାଷ୍ଟି, ସୋମବଂଶୀ ଡାଇନାଷ୍ଟି ହେଲା, till Islamic rule was there, ସେମାନେ ସେଟାର ଲାଷ୍ଟ ଇଏ ଥିଲେ। ତେଣୁ ଦେଖନ୍ତୁ, ଗୋଟେ କଳିଙ୍ଗ ସାଙ୍ଗରେ ସୁଦୂର ମଲଡିଭ୍ସର ଗୋଟେ ସମ୍ପର୍କ ସେମାନଙ୍କ ଲେଖାରେ ଅଛି। ସେମିତି ଆପଣ ବର୍ମାର ପୁରୁଣା ବର୍ମିଜ ଟେକ୍ସଟରେ ପାଇବେ, ପୁରୁଣା ଜାଭାନିଜ ଟେକ୍ସଟରେ ପାଇବେ।
ଇଭେନ୍ ବର୍ମାରେ ତ ଗୋଟେ ଜାଗା ଅଛି ଯୋଉ ଜାଗାର ନାଁ ଶ୍ରୀକ୍ଷେତ୍ର।
ଏକ୍ଜାକ୍ଟଲି।
ସେ ଜାଗାର ନାଁ ଏବେ ଟିକେ ଅପଭ୍ରଂଶ ହେଇକି ଅଲଗା କରିଦେଲେ।
ନାଇଁ, ସେଟା ଅପଭ୍ରଂଶ ମାନେ ଦେଖନ୍ତୁ, ଗୋଟେ ନାଁଟା ମୁଁ ଯେମିତି କହିଲି ନା, କାଳକ୍ରମେ କିଏ କେମିତି କହୁଛି ତାର ଲେଖା ଯେମିତି ହେଇଯାଏ। ତ ଶ୍ରୀକ୍ଷେତ୍ରଟା ତାରି କିତରେ ଭଳିଆ ହେଇଯାଇଛି ସେଟା।
କିନ୍ତୁ ୟୁନେସ୍କୋ ହେରିଟେଜ ସାଇଟରେ କ୍ଲିୟରଲି ଶ୍ରୀକ୍ଷେତ୍ର ବୋଲି, କ୍ଲିୟର ଶ୍ରୀକ୍ଷେତ୍ର ବୋଲି ଲେଖା।
ଆଉ ଯେମିତି ମୁଁ ଆଉ ଟିକେ ଆଗରୁ କହୁଥିଲି, ଯୋଉ କ୍ଲିନ୍ ମେନସନ ଥିଲା କମ୍ବୋଜରେ, ଆପଣ ଜାଭା ହଉ, ସୁମାତ୍ରା ହଉ, ଯେ ମାନେ ଇଣ୍ଡୋନେସିଆନ ଯୋଉ ପୁରୁଣା ଯେତେ ସବୁ ଡିନାଷ୍ଟିସ୍ ଥିଲା ତାଙ୍କର ହିନ୍ଦୁ ବୁଦ୍ଧିଷ୍ଟ କିଙ୍ଗଡମ୍ସର ବହୁତ ସାରା ଇନସ୍କ୍ରିପସନ ଅଛି, ରେକର୍ଡସ୍ ଅଛି। ସେ ସବୁରେ ଆପଣ ବହୁତ ପାଇବେ, ଯୋଉ ବାଣିଜ୍ୟ କରିବାକୁ ଯାଉଥିଲେ ବଣିକମାନେ, ସାଧବ ମାନେ, ଯୋଉମାନେ ମର୍ଚେଣ୍ଟସ୍ ମାନେ, ତା ଭିତରୁ କେଲିଙ୍ଗର ମର୍ଚେଣ୍ଟସ୍ ମାନଙ୍କ ବିଷୟରେ କ୍ଲିଅର ମେନସନ ଅଛି। ଆଉ ମାନେ କଳିଙ୍ଗ ଲଙ୍କା ଶୁକ ବୋଲି ଗୋଟେ ଥିଲା, ଲଙ୍କା ବି ଥିଲା ମାଲେସିଆର ଇଏରେ, ସେଥିରେ ବି ତାର କଳିଙ୍ଗ ସାଙ୍ଗରେ କ'ଣ, ମାନେ ଏମିତି ପୁରା ଆପଣ ଇଣ୍ଡୋନେସିଆନ ମାଲେସିଆନ ଆର୍କିପେଲାଗୋ ହଉ, ସିଂହଳ ସାଙ୍ଗରେ ତ ସମସ୍ତେ ଜାଣିଛନ୍ତି, ମୁଁ ଆଉ ବେଶୀ କିଛି ଅଧିକା କହୁନି।
ସିଂହଳ କେବଳ ଏତିକି ଟିକେ ୟାଙ୍କ ବିଷୟରେ କହିଦେବା, ବିଜୟ ବାହୁ ଏବଂ ମଲ୍ଲ, ନିଶଙ୍କ ମଲ୍ଲ, ନିଶଙ୍କ ମଲ୍ଲ।
ବିଜୟ ମାନେ ସେଇଟା ଗୋଟେ ଏପିସୋଡ ହେଇଯିବ। କହିବା କଥା ଯେ ସିଂହଳ ବି, ସିଂହଳ ରାଜ୍ୟ ଯୋଉ ଫାର୍ଷ୍ଟ ସିଂହଳ ନାଁଟା ସ୍ଥାପନ କରିବା, ସେଇଟା କଳିଙ୍ଗର ରାଜକୁମାରୀ ଆଉ ବଙ୍ଗର ରାଜକୁମାରଙ୍କର ମାନେ ନାତି, ମାନେ କଳିଙ୍ଗର।
ସେ ଏଥିରେ ଆଉ କିଛି ସ୍କଲାର ସେ କଳିଙ୍ଗର ରାଜକୁମାର ବୋଲି ମଧ୍ୟ ଲେଖନ୍ତି, କାରଣ ଝାରଖଣ୍ଡ ଏରିଆର ଯୋଉଟା ସେ ତତ୍କାଳୀନ କଳିଙ୍ଗ ଥିଲା, ସେଇ ଜାଗାରେ ଏଇ ଯୋଉ
ରାଢ ରିଜନର ତାଙ୍କ ବାପା ହେଲେ ସିଂହବାହୁ, ସେ ରାଢ ସେଇ
ଆଉ ସେଇ ନାଁ ଗୁଡ଼ିକ, ତାଙ୍କ ନାଁ ଗୁଡା ଦେଖି କଲଚର, ଇଭେନ ଶ୍ରୀଲଙ୍କା ସହିତ ସମ୍ପର୍କ ବିଷୟରେ ଏବେ ମଧ୍ୟ
ତାଙ୍କ ବାପାଙ୍କ ନାଁ ଯୋଉ ସିଂହବାହୁ, ସେଟା ରାଢ ରିଜନର। ଆଉ ସେ ଏନିୱେ ସେ ଆମର ବିଜୟ ଯୋଉ ଯାଇଥିଲେ, ସେ ଏଇ ରିଜନର, ସେ ସେଠି ଯାଇକି
କଳିଙ୍ଗର ଗୋଟେ ବନ୍ଦରରୁ ମଧ୍ୟ ଯାଇଥିଲେ।
ସିଂହଳ ରାଜ୍ୟ ଏଷ୍ଟାବ୍ଲିଶ ହେଇଥିଲା। ଆଉ ତାପରେ ବି ସିଂହଳର ସବୁବେଳେ କଳିଙ୍ଗ ସହିତ ବନ୍ଧୁତା ଥିଲା, ସବୁ ମାନେ ସର୍ବଦା, ମାନେ
କଳିଙ୍ଗର ତାଙ୍କ ପୋଥିରେ ଲେଖିଛନ୍ତି।
କଳିଙ୍ଗର ରାଜକୁମାରୀ ମାନେ ରୀତିମତ ମାନେ they had marital alliances, political alliances, ମାନେ ତାମିଲନାଡୁ ସାଙ୍ଗରେ ସେମାନଙ୍କର ଫ୍ରେଣ୍ଡଲି ଆଲାଏନ୍ସ ନଥିଲା। ସେ ଆମର ଚାଣକ୍ୟଙ୍କର ଇଏ ଭଳିଆ ଯେ ପାଖ
ପାଖଟା ଶତ୍ରୁ ରହିବ, ତା ପରଟା ମିତ୍ର ରହିବ।
ତେଣୁ ଏଇଭଳି ଆପଣ ଦେଖିବେ କଳିଙ୍ଗର।
ନିଶଙ୍କ ମଲ୍ଲ ଜେଜେମା ଥିଲେ ନା?
ନିଶଙ୍କ ମଲ୍ଲ ତ ତାଙ୍କର ପୁରା କଳିଙ୍ଗ ଲିନିଏଜ।
କଳିଙ୍ଗ ଲିନିଏଜ ଥିଲା।
କିନ୍ତୁ ଆଉ ଗୋଟେ ପରେ ଆଉ ଜଣେ ଥିଲେ ଯିଏ ସେ ପୁରା ତାଙ୍କର ଲେଖିଛନ୍ତି କଳିଙ୍ଗ। ଆଉ ବହୁତ ସାରା ତ୍ରିଲୋକ ସୁନ୍ଦରୀ, ଏମିତି ବହୁତ ସାରା କୁଇନ୍ ମାନଙ୍କ ବିଷୟରେ ବି ଅଛି। ତା ଛଡା ଗୋଟେ ଆଉ ଜଣେ ଥିଲେ ଯିଏ କଳିଙ୍ଗ ମଘା ସେ ଯାଇକି ଡିଷ୍ଟ୍ରୟ।
କଳିଙ୍ଗ ମଘାଙ୍କ ବିଷୟରେ ମଧ୍ୟ ଲେଖା ହେଇଛି।
ନେଗେଟିଭ ସେଟା ଜିନିଷ।
ସେମାନେ ନେଗେଟିଭଲି ଲେଖନ୍ତି, ବଟ୍ କେତେ ତା ଭିତରୁ ସତ କେତେ ମିଛ ଏଟା ବି ଅଲଗା ଜିନିଷ, କାରଣ
ଯେମିତି ଶଶାଙ୍କ ଆସିକି ଏଠି ସବୁ ଭାଙ୍ଗି ଦେଇଥିଲେ ବୌଦ୍ଧ କୀର୍ତ୍ତି।
କଳିଙ୍ଗ ମଘାଙ୍କୁ ପ୍ରାୟତଃ ଅନେକ ଇତିହାସକାର ମାନେ ଅନଙ୍ଗ ଭୀମଦେବ ତୃତୀୟଙ୍କ ସମକାଳୀନ ବୋଲି ଲେଖିଛନ୍ତି। ବାକି
ତ କଥା ହେଲା ସବୁବେଳେ ଶୈବ ବୌଦ୍ଧ ମାନଙ୍କ ଭିତରେ ଷ୍ଟ୍ରାଇଫ ଚାଲୁଥିଲା। ସେ ଯେମିତି ଗୋଟେ ଥାଏ କନ୍ଦଳ, ସେତେବେଳେ ଯିଏ ଟିକେ ଉପରେ ଯାହାର ରହୁଥିଲା ସେମାନଙ୍କର ପ୍ରାଧାନ୍ୟ ରହୁଥିଲା। ତ ସେଇଟା ଆଉ ଗୋଟେ ଟପିକ ଡିବେଟ୍। ତ କହିବା କଥା କଳିଙ୍ଗର ପ୍ରେଜେନ୍ସ କାଳ କାଳରୁ ଅଛି, ମାନେ ଆପଣ ପୁରାଣ ହଉ, ଗ୍ରନ୍ଥ ହଉ, ଫରେନ୍ ଲେଖକମାନଙ୍କର, ଚାଇନିଜ ହୁଅନ୍ତୁ, ପର୍ସିଆନ ହୁଅନ୍ତୁ, ରୋମାନ ହୁଅନ୍ତୁ, ମାନେ ଯୋଉ ପଟରୁ ବି ଆପଣ ଦେଖିବେ, ସିଂହଳୀ, ମଲ୍ଲି, ସବୁ ପ୍ରକାର ଲୋକମାନେ କଳିଙ୍ଗ ବିଷୟରେ ଭଲରେ ଲେଖିଛନ୍ତି। ଆଉ ଏସବୁ ତ ଗଲା ପୁରୁଣା କଥା, ଆଜିର କଥା। ଆପଣ ଜାଣିଛନ୍ତି କଳିଙ୍ଗ ନାଁଟା ସବୁବେଳ ପାଇଁ ରହିବ? କାହିଁ କହିଲେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିବି?
ଆଜ୍ଞା, ସେଇଥିରେ ସାରିବା।
ହଁ, କଳିଙ୍ଗ ନାଁ ସିନା ଏବେ ଆମ ମାନଚିତ୍ରରେ ନାହିଁ, କିନ୍ତୁ ଆମର କଳିଙ୍ଗର ଗୋଟେ ସୁଯୋଗ୍ୟ ସନ୍ତାନ ବିଜୁବାବୁ, ତାଙ୍କ ଯୋଗୁଁ କଳିଙ୍ଗ ନାଁଟା କେମିତି ରହିବ ମୁଁ କହୁଛି। କଳିଙ୍ଗ ନାଁରେ ଆଷ୍ଟ୍ରଏଡ୍ ବେଲ୍ଟର ଗୋଟେ ଛୋଟ ଆଷ୍ଟେରଏଡ୍ ଅଛି, ସ୍ପେସ୍ର ଯୋଉ ଆଷ୍ଟେରଏଡ୍ର ବେଲ୍ଟ ଅଛି ନା, ସେଥିରେ ଗୋଟେ ଛୋଟ ଆଷ୍ଟେରଏଡ୍, ତା ନାଁ ହେଲା କଳିଙ୍ଗ। ତାର ସାଇଣ୍ଟିଫିକ ନେମ୍ଟା ଡିଫରେଣ୍ଟ, ତାର ଗୋଟେ ନମ୍ବରରେ ଅଛି, ବଟ୍ କଳିଙ୍ଗ ଦିଆହେଇଛି। ଆଚ୍ଛା, ସେ ଯେଟା କୌଣସି ଭାରତୀୟ ତାକୁ ନାମକରଣ କରିନାହାନ୍ତି। ୟୁରୋପର ଗୋଟେ ଆଷ୍ଟ୍ରୋନମର ଯିଏ ବି ସେଟା ଡିସ୍କଭର କଲେ, ସେ ତାକୁ କଳିଙ୍ଗ ନାଁ ଦେଲେ। ବାଇ ଦ ୱେ, ସେଟା ୟୁରୋପିଆନ ହେଇକି ସେ କାହିଁ କଳିଙ୍ଗ ନାଁ ଦେଲେ? ତାଙ୍କ କହିବା କଥା, ସିଏ ଦେଇଥିଲେ କଳିଙ୍ଗ ନାଁଟା, ବେସ୍ଡ ଅନ୍ the ୟୁନେସ୍କୋର ଗୋଟେ ପ୍ରାଇଜ୍ ଦିଆଯାଏ ସାଇନ୍ସ ଟେକ୍ନୋଲୋଜି ପାଇଁ, ସେଟା ହେଲା କଳିଙ୍ଗ ପ୍ରାଇଜ୍, ଦ Kalinga Prize of UNESCO.
କଳିଙ୍ଗ prize.
ସେ ତାକୁ ବେସ୍ କରିକି କଳିଙ୍ଗ ଆଷ୍ଟେରଏଡ୍ ନାଁ ଦେଲେ। ଆଚ୍ଛା, କଳିଙ୍ଗରେ, ୟୁନେସ୍କୋରେ କଳିଙ୍ଗ ପ୍ରାଇଜ୍ଟା କାହିଁକି ହେଲା? ଆମେ ଏବେ ଯିବା ତାର। ଆପଣମାନେ ଏଇଟା ବି ଯଦି ଜାଣିନଥିବେ, ଜାଣିକି ଖୁସି ହେବେ, ୟୁନେସ୍କୋର ପ୍ରଥମ ଥର ପାଇଁ ଏଣ୍ଟାୟାର ୱାର୍ଲଡରେ ୟୁନେସ୍କୋର ଗୋଟେ ପ୍ରାଇଜ୍ କ୍ରିଏଟ୍ କରାହେଇଥିଲା, କଳିଙ୍ଗ ପ୍ରାଇଜ୍। ଆଉ ତାକୁ ଆମର ବିଜୁ ବାବୁ, ବିଜୁ ପଟ୍ଟନାୟକ, ସେତେବେଳେ ତାଙ୍କର ଯେଉଁ କଳିଙ୍ଗ ଟ୍ରଷ୍ଟ ଥିଲା, ତାକୁ ଇଏ କରି ତାଙ୍କର ବହୁତ ସାଇନ୍ସ ଆଉ ଟେକ୍ନୋଲୋଜିର ଡେଭଲପମେଣ୍ଟ ପାଇଁ, କଳିଙ୍ଗ ନାଁର ରିଚ୍ ପାଇଁ, ସବୁ କଳିଙ୍ଗକୁ ସେ ବହୁତ ଭଲ ପାଆନ୍ତି। ଆମେ ତାଙ୍କର ଜୀବନର ବିଭିନ୍ନ ମାନେ ଚାପ୍ଟରରେ ଆମେ ଦେଖିବାକୁ ପାଉ ସବୁ, he has done it by action, not just by words. ତ ଏଇ ଜିନିଷଟା ଆମେ ଦେଖିଲେ, ସେତେବେଳେ ସେ କଳିଙ୍ଗ ପ୍ରାଇଜ୍ ପ୍ରତିଷ୍ଠା କରିଥିଲେ ଆଉ ଏବେ ପର୍ଯ୍ୟନ୍ତ କଳିଙ୍ଗ ପ୍ରାଇଜ୍ ଚାଲିଛି। ଆଉ ସେଇ ଟ୍ରଷ୍ଟରୁ ଆପଣ ତା ବିଷୟରେ ବି ପଢ଼ିପାରନ୍ତି।
ପଢିପାରିବେ।
ଯେଉଁମାନେ ନୋବେଲ ପ୍ରାଇଜ୍ ପାଇଥାନ୍ତି, ସେମାନେ ନିଶ୍ଚୟ ତା ପୂର୍ବରୁ ମ୍ୟାକ୍ସିମମ୍ ନୋବେଲ ପ୍ରାଇଜ୍ ରେସିପିଏଣ୍ଟ ମାନେ କଳିଙ୍ଗ ପ୍ରାଇଜ୍ ବି ପାଇଥାନ୍ତି। ଆଉ ସେଇ ଯୋଗୁଁ ଭାବନ୍ତୁ, ଏବେ କଳିଙ୍ଗ ପ୍ରାଇଜ୍ ଆରମ୍ଭ କରିଥିଲେ ବିଜୁ ବାବୁ, ତା ଯୋଗୁଁ ଜଣେ ଆଷ୍ଟ୍ରୋନମର ଅନୁପ୍ରାଣିତ ହେଇକି ସୁଦୂର ମହାକାଶରେ ଗୋଟେ ଆଷ୍ଟ୍ରଏଡ ନାଁ କଳିଙ୍ଗ ଅଛି।
ଦେଇଥିଲେ।
ତେଣୁ ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟ, ଚନ୍ଦ୍ର, ତାରା, ଆଷ୍ଟ୍ରଏଡ ଅଛନ୍ତି, ଆମ କଳିଙ୍ଗ ନାଁ ବି ରହିବ।
କଳିଙ୍ଗ ନାଁଟି ରହିଛି।
ବର୍ତ୍ତମାନ ଆମମାନଙ୍କର ଦାୟିତ୍ୱ ହେଲା ଆମେ ଯେମିତି ବିସ୍ମୃତ କରିନଦବା।
ଦାୟିତ୍ୱ ହେଲା
ଯଦିଓ ମାନଚିତ୍ରରେ ନାହିଁ, କିନ୍ତୁ ମାନଚିତ୍ରରେ ଆସୁ କି ନ ଆସୁ, ସମସ୍ତଙ୍କର ସ୍ମୃତି ଭିତରେ ଆଉ କଥାରେ ଆଉ ତା ବିଷୟରେ ଆହୁରି ଅଧିକ ଭଲ ଭାବରେ ସମସ୍ତେ ଜାଣନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ଅବଗତ ହୁଅନ୍ତୁ।
କଥା ହଉ, ଆଲୋଚନା ଚାଲୁ, ଅବଗତ ହୁଅନ୍ତୁ ଆଉ କରାନ୍ତୁ ଅନ୍ୟମାନଙ୍କୁ, ଆମ ଅଣ ଓଡ଼ିଆ ସାଙ୍ଗସାଥି ଅବଗତ କରାନ୍ତୁ।
ଆଉ ସତ କେବେ ଲୁଚି ରହେ ନା। ଯେତେ କଳିଙ୍ଗ ନାଁକୁ ଲୋକମାନେ ଦବେଇବାକୁ ଚାହିଁଛନ୍ତି ୟା ଉଭାନ କରିବାକୁ ଚାହିଁଛନ୍ତି, କୌଣସି କାରଣବଶତଃ ହଉ, ସେଟା ଆଜିର ଆମର କଥୋପକଥନ ଟପିକ ନୁହେଁ, କିନ୍ତୁ କଳିଙ୍ଗ ନାଁକୁ ବହୁତ ସମୟରେ ଉହ୍ୟ କରାଯିବାକୁ ଚେଷ୍ଟା ହେଇଛି।
ଲୁଚେଇବାକୁ ଚେଷ୍ଟା କରନ୍ତି। ଟପିକ ନୁହେଁ।
ଆମର ଭାରତୀୟ ହିଷ୍ଟୋରିଆନ ମାନେ କରିଛନ୍ତି, ଅନ୍ୟ ହିଷ୍ଟୋରିଆନ, କିନ୍ତୁ ସତ କେବେ ଲୁଚି ରହେ ନା।
ରହେ ନା।
କଳିଙ୍ଗ ଯେମିତି ହେଲେ ତା ନିଜ ମୁଣ୍ଡ ଟେକି ରହିଛି, ସେ ନାଁରେ ହଉ, ଜାଗାର ନାଁରେ ହଉ, ଟେକ୍ସଟାଇଲର ନାଁରେ ହଉ ଅଥବା ଆଷ୍ଟେରଏଡରେ ହଉ। ସେଥିପାଇଁ କଳିଙ୍ଗ, what's in a name, everything.
Everything, everything. ଆମେ ହ୍ୱାଟ୍ସ ଇନ୍ ଏ ନେମ୍ କାହିଁକି କହିଲେ ନା, ଆକ୍ଚୁଆଲି ବହୁତ ଗୁଡେ ଆମ ଭାରତୀୟ ଇତିହାସକାର ମାନେ ଯୋଉଠି ଲେଖିବେ ମାନୁସ୍କ୍ରିପ୍ଟ ଯଦି କଳିଙ୍ଗ ଲେଖା ହେଇଥିବ, ତାକୁ ଡାଇରେକ୍ଟ ସେମାନେ ହିନ୍ଦୁ କରିଦେବେ, ନହେଲେ ଇଣ୍ଡିଆନ କରିଦେବେ ଡାଇରେକ୍ଟ।
ହିନ୍ଦୁ କରିଦେବେ, ନହେଲେ ଇଣ୍ଡିଆନ କରିଦେବେ।
ମାନେ ବାକି ଜାଗା ବିଷୟରେ ହବନି, ଆପଣ ବାକି ଯେତିକି ସଭ୍ୟତା ଥିଲେ ତତ୍କାଳୀନ, ତାଙ୍କ ନାଁରେ ହବନି, ପର୍ଟିକୁଲାର ଅଞ୍ଚଳର ନାଁ ରହିବ, କିନ୍ତୁ କଳିଙ୍ଗ ନାଁ has been replaced by India or Hindu, which is not a good thing. ଆଉ ତେଣୁ ହଁ।
So let's add here, Words have meanings, but names have power.
Power, correct.
So ଆମର କଳିଙ୍ଗର ନାଁର ଯୋଉ ପାୱାର ଆଉ ତାର ସଫ୍ଟ ପାୱାର ଆମର
ଚାରିଆଡେ ଲୋକ ନେଇକି ତାକୁ ଜବରଦସ୍ତି ଥୋପି ଦେଇନାହାନ୍ତି, ଲୋକ ନେଇକି ତାକୁ ମାନେ ଯୁଦ୍ଧ ବଳରେ ଜିତିକି ଥୋପି ଦେଇନାହାନ୍ତି, ବରଂ ନିଜ ଡିପ୍ଲୋମାସିରେ ନିଜ ଏତେ ଭଲ କାମ ସେଠି ଯାଇ କରିଛନ୍ତି, ଲୋକ ଅନୁପ୍ରାଣିତ ହେଇଛନ୍ତି। କଳିଙ୍ଗ ନାଁରେ ଆଷ୍ଟ୍ରଏଡର ନାଁ କାହିଁକି ଦେଲେ? ସେ ତାଙ୍କୁ ତ ଫୋର୍ସ କରାହେଇନଥିଲା, ଖୁସି ହେଇକି ଦେଇଛନ୍ତି ଲୋକ। ସେମିତି ଆମ ଅବସ୍ଥିତି ଉପସ୍ଥିତି ସାଉଥ ଏସିଆନ ଆଇଲ୍ୟାଣ୍ଡ ମାନଙ୍କରେ ହଉ କିମ୍ବା ଅନ୍ୟ ଜାଗାରେ ହଉ, ସେଟା ଆମ ସହିତ ଆମ ଭଲ ପାଇବା ଯୋଗୁଁ, ଆମ ପ୍ରତି ସେମାନଙ୍କ ଭଲ ପାଇବା ଯୋଗୁଁ ରହିଛି।
ଆମ ପୂର୍ବଜ ମାନଙ୍କର ସେଇ ଯୋଉ ଲେଗାସିଟା ଆମମାନଙ୍କୁ ନିହାତି ଭାବରେ ଆଗକୁ ନେବାକୁ ପଡ଼ିବ। ଆମେ ହେଲେ ବ୍ରିଜ ଜେନେରେସନ। ମୁଁ ସବୁବେଳେ କହେ, ଆମେ ବନ୍ଧ। ଆମର ଆସନ୍ତା ଜେନେରେସନ, ଆସନ୍ତା ପିଢ଼ି ପାଇଁ ଆମେମାନେ ଯେମିତି ଆଉ ଅଧିକରୁ ଅଧିକ ଏ ବିଷୟରେ ସେମାନଙ୍କୁ ଅବଗତ କରାଇବା। ମୋର ଅନୁରୋଧ ସମସ୍ତଙ୍କୁ, ଅଧିକ ଜାଣିବାକୁ ଚେଷ୍ଟା କରନ୍ତୁ, ପଢ଼ନ୍ତୁ, କଥାବାର୍ତ୍ତା ହୁଅନ୍ତୁ, କଳିଙ୍ଗ ନାଁର ମାନ ରଖନ୍ତୁ, ଟେକ ରଖନ୍ତୁ।
ନାନୀ, ଅନେକ ଅନେକ ଧନ୍ୟବାଦ। ଆଜି ଆମେ ଆଉ ଗୋଟେ ଏପିସୋଡ ସୁଟିଂ କଲେ।
ଆଉ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
ଯିବା ପୂର୍ବରୁ ଆମ ତରଫରୁ ଛୋଟିଆ ଉପହାର।
ବହୁତ ଧନ୍ୟବାଦ। ମୁଁ ଆଉ ଥରେ ଟିମ୍ କଥାବାର୍ତ୍ତାକୁ ମୋ ତରଫରୁ ଧନ୍ୟବାଦ।
ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।